ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ହିଷ୍ଟ୍ରି ପଢ଼ୁଥିଲେ, ଆନସିଏଣ୍ଟ ହିଷ୍ଟ୍ରି ଏବଂ ମିଡ଼ିଏଭାଲ ହିଷ୍ଟ୍ରି କମ୍ପ୍ଲିଟ୍ ହେଇଯାଇଛି। ଆଜି ମଡ଼ର୍ଣ୍ଣ ହିଷ୍ଟ୍ରି ଷ୍ଟାର୍ଟ କରିବା। ମଡ଼ର୍ଣ୍ଣ ହିଷ୍ଟ୍ରିର ଟପିକ୍ ହେଉଛି Rise of British power in India from 1757 to 1856। ପ୍ରଥମେ ଆମେ ଦେଖିବା ଇଣ୍ଡିଆରେ ବ୍ରିଟିଶ ପାୱାର ମାନଙ୍କର ଆବିର୍ଭାବ ହେଲା ଏବଂ 1757ରୁ ନେଇକି 1856 ଭିତରେ ସେମାନେ ସବୁ କ'ଣ କାମ କରିଯାଇଛନ୍ତି। ତାଙ୍କ ଭିତରେ କିଛି ପ୍ରମୁଖ ଇଂଲିଶ ଯେଉଁ ରହିଛନ୍ତି ଆମର ଭାଇସରୟ ମାନେ, ତାଙ୍କ ଭିତରୁ ସ୍ପେଶାଲି ଆମେ ରବର୍ଟ କ୍ଲାଇଭଙ୍କ ବିଷୟରେ ପଢ଼ିବା, ୱାରେନ୍ ହେଷ୍ଟିଙ୍କ ବିଷୟରେ ପଢ଼ିବା, ଲର୍ଡ଼ କର୍ଣ୍ଣୱାଲିସ୍ ଏବଂ ୱିଲିୟମ ବେଣ୍ଟିକ୍, ଏମାନଙ୍କ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଆଜିର ଆମର ଯିଏ ହେଉଛନ୍ତି ପ୍ରମୁଖ, ଆମେ ରବର୍ଟ କ୍ଲାଇଭଙ୍କ ବିଷୟରେ ପଢ଼ିବା ଏବଂ ସିଏ କ'ଣ ସବୁ କରିଛନ୍ତି, କେଉଁ ସବୁ ଇମ୍ପ୍ଲିମେଣ୍ଟ କରିଛନ୍ତି ଇଣ୍ଡିଆରେ, ସେଇ ବିଷୟରେ ଆମେ ଦେଖିବା। Coming of Europeans to India. ପ୍ରଥମେ ଦେଖିବା ଇଣ୍ଡିଆକୁ ଯେଉଁ ୟୁରୋପିଆନ୍ସ ମାନେ ଆସିଥିଲେ, ତାକୁ ସିଷ୍ଟମେଟିକାଲି ବହୁତ ସମୟ ଆମର କ୍ୱେଶ୍ଚନରେ ଆସିଥାଏ ଯେ ପ୍ରଥମେ କିଏ ଆସିଥିଲେ ନା ପର୍ତ୍ତୁଗିଜ ମାନେ ପ୍ରଥମେ ଇଣ୍ଡିଆକୁ ଆସିଥିଲେ ବାଣିଜ୍ୟ କରିବା ପାଇଁ। ତାଙ୍କ ପରେ ଆସିଥିଲେ ଡଚ୍, ନେକ୍ସଟ ଇଂଲିଶ ଏବଂ ତାଙ୍କ ପରେ ଫ୍ରେଞ୍ଚ ଆସିଥିଲେ। କିନ୍ତୁ ଇଂଲିଶ ମାନେ ଯେତିକି ସମୟ ରହିଛନ୍ତି, ସେ ବହୁତ ସାରା କାମ କରିଯାଇଛନ୍ତି, ବହୁତ ଡେଭଲପମେଣ୍ଟାଲ ୱାର୍କ ମଧ୍ୟ କରିଛନ୍ତି, ବହୁତ ବର୍ଷ ଧରି ଇଣ୍ଡିଆକୁ ଶାସନ କରିଛନ୍ତି। ତ ଆମେ ବିଶେଷ କରି ଇଂଲିଶ ମାନଙ୍କ ବିଷୟରେ ପଢ଼ିବା। ଓକେ, ତାହେଲେ ୟାର ସିଷ୍ଟମେଟିକ୍ ଆପଣ ମନେ ରଖିପାରିବେ PDF। PDF ଆମେ ସାଧାରଣତଃ PDF କହୁ, କିନ୍ତୁ ଆପଣ ଏଠୁ PDEF କରିଦେବେ। PDEF, ପିରେ ପର୍ତ୍ତୁଗିଜ, ଡିରେ ଡଚ୍, ଇରେ English and F for French. ତ ଏଇଭଳି ଭାବରେ ୟୁରୋପିଆନ୍ସ ମାନେ ଇଣ୍ଡିଆକୁ ଆସିଥିଲେ। ଦେଖିବା, ଆମେ ଆଜି ରବର୍ଟ କ୍ଲାଇଭଙ୍କ ବିଷୟରେ ପଢ଼ିବା, ଯାହାଙ୍କ ଟାଇମ୍ ପିରିୟଡ଼ ହେଉଛି 1757ରୁ 60 ଏବଂ 1765ରୁ 67। ଏଇଟା ତାଙ୍କର ଜନ୍ମ ଏବଂ ମୃତ୍ୟୁର ତାରିଖ ନୁହେଁ। ସିଏ ଏଠି କେତେ ବର୍ଷ ଶାସନ କରିଥିଲେ? ସିଏ ଦୁଇଥର, ମାନେ ଥରେ ଆସିକି ସିଏ 60ରେ ପୁଣି ଚାଲି ଯାଇଥିଲେ ବ୍ରିଟେନକୁ ଏବଂ ପୁଣି 1765ରେ ଆଉ ଥରେ ଆସିଥିଲେ। ଓକେ, ତେଣୁ ତାଙ୍କର ଦୁଇଟି ମସିହା ରହିଛି। He was born in 1725 in England. 1725ରେ ସିଏ ଇଂଲଣ୍ଡରେ ଜନ୍ମ ହେଇଥିଲେ ଏବଂ ଇଣ୍ଡିଆ କେବେ ଆସିଲେ ନା 1744ରେ ଫାଷ୍ଟ ଆସିଥିଲେ to work for East India Company. East India Company ପାଇଁ ସିଏ ଜଣେ ଫ୍ୟାକ୍ଟର ବା କମ୍ପାନୀର ଏଜେଣ୍ଟ ଭାବରେ ପ୍ରଥମେ କାମ କରୁଥିଲେ ଏବଂ କେବେ ଆସିଥିଲେ? 1744ରେ ମାଡ୍ରାସର Saint George Fort, okay, Fort Saint George ବା ସେଣ୍ଟ ଜର୍ଜ ଫର୍ଟକୁ ଆସିଥିଲେ। He started work as a writer. ପ୍ରଥମେ ସେ ଜଣେ ଲେଖକ ବା କ୍ଲର୍କ ଭାବରେ ଏଠି କାର୍ଯ୍ୟରତ ଥିଲେ ଏବଂ ତାଙ୍କୁ ମଧ୍ୟ କୁହାଯାଏ କ୍ଲାଇଭ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଓକେ, ଆଗକୁ ତାଙ୍କ ବିଷୟରେ ଆଉ କିଛି ଦେଖିବା। He first stayed in India from 1744 53 ପର୍ଯ୍ୟନ୍ତ ପ୍ରଥମେ ରହିଥିଲେ। କିନ୍ତୁ ସେଗୁଡ଼ାକ ଆମର ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ସିଏ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ସେଇ କାର୍ଯ୍ୟ ଆକ୍ଚୁଆଲି ଷ୍ଟାର୍ଟ ହେଇଛି 17 ଯେଉଁ ପଲାସୀ ଯୁଦ୍ଧ, ଯେଉଁ ବେଟେଲ୍ ଅଫ୍ ପ୍ଲାସେ ପରଠୁ ଆରମ୍ଭ ହେଇଛି ତାଙ୍କର ପ୍ରକୃତ ଶାସନ। Second time came to India 1755ରେ ପୁଣି ଆସିଥିଲେ। ସେତେବେଳକୁ ସିଏ ଜଣେ ଡେପୁଟି ଗଭର୍ଣ୍ଣର ଭାବରେ ନିଯୁକ୍ତି ହେଇକି ଆସିଥିଲେ। ପ୍ରଥମ ଥର ଆମେ ଯେତେବେଳେ ଦେଖିଲେ 1744ରେ ସେ ଜଣେ ରାଇଟର ବା କ୍ଲର୍କ ଭାବରେ ନିଯୁକ୍ତି ଥିବାବେଳେ ସେକେଣ୍ଡ ଟାଇମ୍ 1755ରେ ସେ ଡେପୁଟି ଗଭର୍ଣ୍ଣର ବା ଲ୍ୟୁଟେନାଣ୍ଟ କଲୋନିଆଲ ଅଫ୍ ମାଡ୍ରାସ ଭାବରେ ନିଯୁକ୍ତି ପାଇଥିଲେ। ଏବଂ ଫୋର୍ଟ ସେଣ୍ଟ ଜର୍ଜ କେଉଁଠି ନା କୁଡେଲର, ଯେଉଁଟାକି ଆମର କୋଡେଲର ବା ତାମିଲନାଡ଼ୁରେ ଯେଉଁ ଜାଗା ଅଛି। ପ୍ରଥମେ ଦେଖିବା ଗୋଟିଏ ମୁଖ୍ୟ ଜିନିଷ, ବ୍ଲାକ୍ ହୋଲ୍ ଟ୍ରାଜେଡି ତାଙ୍କ ସମୟରେ ହେଇଥିଲା। ବ୍ଲାକ୍ ହୋଲ୍ ଟ୍ରାଜେଡି କ'ଣ ନା ସିରାଜ ଉଦୌଲା। ସିରାଜ ଉଦୌଲା କିଏ ନା ସେତେବେଳେ ବେଙ୍ଗଲର ସିଏ ନବାବ ଥିଲେ, ବେଙ୍ଗଲର ଶାସକ, ଯିଏକି ଅଲିଭର୍ଦ୍ଦି ଖାଁଙ୍କର ହେଉଛନ୍ତି ନାତି। ଏବଂ he started conflict with East India Company. ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ତାଙ୍କର ଗୋଟିଏ ଯୁକ୍ତି ତର୍କ ହେଇଥିଲା। ସିଏ ତାକୁ ନେଇ ଖୁସି ନଥିଲେ। କାହିଁକି ନା ଫର୍ ମେନି ରିଜନ୍ସ। ସେ କାରଣ ଗୁଡ଼ିକ ହେଲା ନେଗୋସିଏଟିଂ ୱିଥ୍ ସିରାଜ ରାଇଭେଲ। ତ ସିରାଜଙ୍କର ଯେତିକି ସବୁ କ'ଣ ତାଙ୍କର ଯେଉଁ କାର୍ଯ୍ୟ ସିଏ କରୁଥିଲେ, ସେଥିରେ ସିଏ ସନ୍ତୁଷ୍ଟ ନଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କ ଇଏକୁ ମାନୁନଥିଲେ। ସିଏ ମିସୟୁଜ୍ କରୁଥିଲେ ଟ୍ରେଡ୍ର, ଟ୍ରେଡ୍ ପ୍ରିଭିଲେଜର ମିସୟୁଜ୍ କରୁଥିଲେ। ତାର ଅର୍ଥ ସେମାନେ ଯେତିକି ବି ବାହ୍ୟ କମ୍ପାନୀ ଥିଲେ, ଯେତେବେଳେ ବି ଆସିକି ଆମ ଦେଶରେ ଶାସନ କରିଛନ୍ତି, ତାଙ୍କୁ ଟ୍ରେଡ଼ିଂ ପାଇଁ କିଛି ପଇସା ମାନେ କିଛି ଦେବାକୁ ପଡ଼ୁଥିଲା। କିନ୍ତୁ ସେମାନେ କ'ଣ କଲେ? ଧୀରେ ଧୀରେ ବିନା ପଇସାରେ ସେମାନେ କାର୍ଯ୍ୟ ମାନେ ଟ୍ରେଡ଼ିଂ କଲେ କିମ୍ବା କମ୍ ଦେଉଥିଲେ, ଯାହାଦ୍ୱାରା ମିସୟୁଜ୍ ହେଉଥିଲା ତାଙ୍କର ଟ୍ରେଡ଼ିଂ ପ୍ରିଭିଲେଜ୍। ଏବଂ digging trench around Fort William, ଏଇଟା ହେଉଛି ସବୁଠୁ ମୁଖ୍ୟ କାରଣ ଯେ ଫର୍ଟ ୱିଲିୟମ ତାଙ୍କର କ'ଣ ନା ସିଏ ଯେଉଁଠି ରହିକି ମାନେ ଟ୍ରେଡ୍ର ତାଙ୍କର ମୁଖ୍ୟ ସ୍ଥାନ ଥିଲା ଫର୍ଟ ୱିଲିୟମ, ଯେଉଁଟାକି ବେଙ୍ଗଲରେ। ଏଇଟା ହେଉଛି trading centre, main trading centre ବେଙ୍ଗଲର, ସେଇଟା ହେଉଛି ଫର୍ଟ ୱିଲିୟମ। ଏବଂ ଫର୍ଟ ୱିଲିୟମ ତ ସେମାନେ କେବଳ ଟ୍ରେଡ଼ିଂ କରିବାକୁ ଆସିଛନ୍ତି, କିନ୍ତୁ ଟ୍ରେଞ୍ଚ କାହିଁକି ଖୋଳୁଛନ୍ତି? ଓକେ, ତାମାନେ ସେ ପୂର୍ବରୁ ସେତେବେଳୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ ବା ତାଙ୍କର ଆଉ କିଛି ଅଭିଳାଷ ଥିଲା। କେବଳ ସିଏ ବାଣିଜ୍ୟ ବ୍ୟବସାୟ କରିବାକୁ ନୁହେଁ। ନିଶ୍ଚିନ୍ତ ଭାବରେ ଆମେ ପର ମୁହୂର୍ତ୍ତରେ ଜାଣିବାକୁ ପାଇଲେ ଯେ ସେ ଶାସନ କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ତେଣୁ ଯେତେବେଳେ ସିରାଜ ଉଦୌଲା ଦେଖିଲେ ଯେ ସେ ତ ବାଣିଜ୍ୟ ବ୍ୟବସାୟ କରିବା କଥା, ଟ୍ରେଞ୍ଚ କାହିଁକି ଖୋଳଉଛନ୍ତି ଫୋର୍ଟ ୱିଲିୟମର ସାଇଡ଼ରେ, ସେତେବେଳକୁ ସିଏ ପ୍ରତିବାଦ କରିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀର ଏଗନେଷ୍ଟରେ ଯାଇଥିଲେ। ଓକେ, ତାପରେ କ'ଣ ହେଲା ଦେଖନ୍ତୁ ନା, Siraj captured Fort William, ସିଏ ତାକୁ ଅକ୍ତିଆର କରିନେଲେ, ତାକୁ ଜବରଦଖଲ କଲେ, and imprisoned men kept in a small room during the night of 25th June 1756. Very important, ମନେ ରଖିବେ। ଏଇ ଦିନ ହିଁ, ୟାକୁ ହିଁ ଆମର କୁହାଯାଏ କ'ଣ? ସେଇଦିନ କ'ଣ ହେଇଥିଲା? ବ୍ଲାକ୍ ହୋଲ୍ ଟ୍ରାଜେଡି ହେଇଥିଲା। ସେ ବ୍ଲାକ୍ ହୋଲ୍ ଟ୍ରାଜେଡିର ଅର୍ଥ କ'ଣ ନା ସେଇ ଯେଉଁ ଫର୍ଟ ସେଣ୍ଟ ୱିଲିୟମ, ଏଇ ଫର୍ଟ ୱିଲିୟମର ଗୋଟିଏ ଛୋଟ ରୁମ୍ ଥିଲା, ଯାହାର ଲେନ୍ଥ ଦେଖିବେ 18 ଫିଟ୍ ଲେନ୍ଥ ଏବଂ 14 ଫିଟ୍ 8 10 ଇଞ୍ଚର ୱାଇଡ଼। ବହୁତ ଗୋଟିଏ ଛୋଟ ରୁମ୍ରେ 146 ପର୍ସନ୍, 146 ଜଣ ଲୋକଙ୍କୁ ଜବରଦସ୍ତ ତା ଭିତରେ ପୂରେଇ ଦିଆଗଲା। ରାତି ସାରା ସେମାନେ ତା ଭିତରେ ରହିଲେ, ଯେଉଁଠିକି ଭେଣ୍ଟିଲେସନର ସୁବିଧା ନଥିଲା, ଝରକା ସେମିତି ବଡ଼ ନଥିଲା, ବହୁତ ଛୋଟ ଥିଲା ବା ନଥିଲା। ଏଇଭଳି ଭାବରେ ଏତେ ସଂଖ୍ୟକ ଲୋକ ଗୋଟିଏ ଛୋଟ ଜାଗାରେ ରହିବା ଦ୍ୱାରା ସଫୋକେସନ୍ ହେଲା। ସେମାନେ ଅଣନିଶ୍ୱାସୀ ହେଇ ସକାଳରେ ଯେତେବେଳେ କବାଟ ଖୋଲାଗଲା, ତା ଭିତରୁ 132 ଜଣ ମରିଯାଇଥିଲେ। ଓକେ, 146ରୁ 132 ଜଣ ମରିଥିଲେ ଡ୍ୟୁ ଟୁ ସଫୋକେସନ୍। Because କାହିଁକି ନା ସେଇ ରୁମ୍ଟି ଏତେ ଲୋକଙ୍କ ପାଇଁ ନୁହେଁ, ବହୁତ ଛୋଟ ରୁମ୍ ହେଇଥିବାରୁ ସେଥିରେ ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଅମ୍ଳଜାନ ମିଳିନଥିଲା। This incident was known as Black Hole tragedy. ତାହାକୁ ହିଁ, ଯେହେତୁ ଗୋଟିଏ ରାତିରେ ଏଇସବୁ ଘଟଣା ଘଟିଥିଲା, ତାକୁ ବ୍ଲାକ୍ ହୋଲ୍ ଟ୍ରାଜେଡି ବୋଲି କୁହାଯାଏ। ତାହେଲେ ବୁଝିହେଲା ବ୍ଲାକ୍ ହୋଲ୍ ଟ୍ରାଜେଡି କେବେ ହେଲା, କାହିଁକି ହେଲା ଏବଂ ତାର ଉଦ୍ଦେଶ୍ୟ କ'ଣ ଥିଲା, କେଉଁ କାରଣରୁ ଆରମ୍ଭ ହେଇଥିଲା। ଏବେ ଦେଖିବା ବେଟେଲ୍ ଅଫ୍ ପ୍ଲାସେ କାହା ସମୟରେ ହେଇଥିଲା। ସେଇ ରବର୍ଟ କ୍ଲାଇଭଙ୍କ ଟାଇମ୍ ପିରିୟଡ଼ରେ ହେଇଥିଲା। ଇଏ ଗୋଟିଏ ପ୍ରକାର ଯୁଦ୍ଧ ଏବଂ ପ୍ଲାସେ ରିଭରର କୂଳରେ ହେଇଥିବାରୁ ତାକୁ ବେଟେଲ୍ ଅଫ୍ ପ୍ଲାସେ କୁହାଯାଏ ବା ଓଡ଼ିଆରେ ତାକୁ ଆମେ ପଲାସୀ ଯୁଦ୍ଧ ବୋଲି କହିଥାଉ। Clive entered into a conspiracy with the enemies of Siraj Uddaula. Robert Clive କ'ଣ କଲେ? ସିରାଜ ଉଦୌଲାଙ୍କର ଯେତିକି ବି ଶତ୍ରୁ ଥିଲେ, ତାଙ୍କୁ ସିଏ ନିଜର ମିତ୍ର ବନେଇଲେ ଏବଂ ତାଙ୍କ ସହିତ କନସ୍ପିରେସି କଲେ, ମାନେ ଲୁଚିକି ତାଙ୍କ ସହିତ ମାନେ ସମ୍ବନ୍ଧ ରଖିଲେ, ଚୁକ୍ତି କଲେ। ମୀର ଜାଫର, ଯିଏକି ହେଉଛନ୍ତି କମାଣ୍ଡର ଇନ୍ ଚିଫ୍ ବା military general of the Siraj Uddaula, Siraj ଉଦୌଲାଙ୍କର ଯିଏ ମୁଖ୍ୟ ଆର୍ମିର କମାଣ୍ଡର, ତାଙ୍କୁ ସିଏ ହାତ କରିନେଲେ କ୍ଲାଇଭ୍ ଏବଂ ତାଙ୍କୁ ପ୍ରମିଜ କଲେ to be made the Nawab of Bengal. ସିଏ ତାଙ୍କୁ ବେଙ୍ଗଲର ରାଜା କରିଦେବେ ଯଦି ସିଏ ଯୁଦ୍ଧରେ କ'ଣ ତାଙ୍କ ତରଫରୁ ନ ଲଢ଼ନ୍ତି। ଅର୍ଥାତ୍ କମାଣ୍ଡର ଇନ୍ ଚିଫ୍ ମାନେ ଯେତେବେଳେ ସିଏ ଯୁଦ୍ଧ କରିବେ କ୍ଲାଇଭ୍ ସହିତ, ମିର୍ଜାଫର ତାଙ୍କ ସହିତ ଛନ୍ଦ କପଟ କରିବେ ଏବଂ ସିଏ ମିର୍ଜାଫରଙ୍କ ମାନେ ଯେଉଁ ସିରାଜ ଉଦୌଲାଙ୍କ ତରଫରୁ ଭଲ ଭାବରେ ଲଢ଼ିବେ ନାହିଁ, ଯାହାଦ୍ୱାରା ସିରାଜ ଉଦୌଲା ଯୁଦ୍ଧରେ ହାରିଯିବେ ଏବଂ ତାପରେ ଇଂରେଜମାନେ ଯେତେବେଳେ ଜିତିବେ, ସେମାନେ ମିର୍ଜାଫରଙ୍କୁ ନବାବ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଲେ। ବିହାର ଏବଂ କେବଳ ଯେ ବେଙ୍ଗଲର ନବାବ ହେବେ ତାହା ନୁହେଁ, ବେଙ୍ଗଲ, ବିହାର ଆଉ ଓଡ଼ିଶାର ସିଏ ରାଜା ହେବେ। ତେଣୁ କ'ଣ ହେଲା? ତାଙ୍କର ଲୋଭ ହେଲା ମିର୍ଜାଫରଙ୍କର ଏବଂ ବେଟେଲ୍ ଅଫ୍ ପ୍ଲାସେ ଆରମ୍ଭ ହେଲା। କେବେ ହେଲା? 23 ଜୁନ 1757ରେ ପଲାସୀ ଯୁଦ୍ଧ ହେଇଥିଲା, ମନେ ରଖିବେ। ଓକେ, ତାହେଲେ ପଲାସୀ ଯୁଦ୍ଧରେ କିଏ କିଏ ଅଂଶଗ୍ରହଣ କରିଥିଲେ ବା ଓପୋଜିସନରେ କିଏ ଥିଲେ? ଗୋଟିଏ ପଟେ ଥିଲେ ଆମର କିଏ ନା ରବର୍ଟ କ୍ଲାଇଭ, ରବର୍ଟ କ୍ଲାଇଭ ବା ବ୍ରିଟିଶର ଥିଲେ ଏବଂ ଅନ୍ୟ ପଟେ ହେଉଛନ୍ତି ସିରାଜ ଉଦୌଲା। ସିରାଜ ଉଦୌଲାଙ୍କ ସହିତ ମିର୍ଜାଫର ଲଢ଼ୁଛନ୍ତି। ଓକେ, ଏବଂ ସେ ତାଙ୍କ ସହିତ କପଟ କରିବା କାରଣରୁ ଏଠି ସିରାଜ ଉଦୌଲା ହାରିଯିବେ ଏବଂ ହାରିବା ପରେ ତାଙ୍କର ସର୍ତ୍ତ ଅନୁସାରେ ମିର୍ଜାଫରଙ୍କୁ ଏବେ ବେଙ୍ଗଲର ନବାବ କରିଦିଆଗଲା। ସବୁ କିଛି ଏବେ ଠିକ୍ ହେଇଗଲା ବୋଲି ଭାବିବା କଥା, କିନ୍ତୁ ସବୁ ଠିକ୍ ହେଲା ନାହିଁ। ଆଗକୁ ଦେଖିବା। He had to pay a huge amount of money to Clive. ତାପରେ ମଧ୍ୟ ବହୁତ ସାରା ପଇସା ତାଙ୍କୁ କ୍ଲାଇଭକୁ ଦେବାକୁ ପଡ଼ିଲା and the company to secure his throne. ତାଙ୍କର କେବଳ ସିନା ରାଜା ହେଇଗଲେ, କିନ୍ତୁ ରାଜସିଂହାସନକୁ ଅବ୍ୟାହତ ରଖିବା ପାଇଁ କେତେ ବର୍ଷ ସିଏ ଶାସନ କରିବେ, ସେଇଟା ମଧ୍ୟ ଇଂରେଜଙ୍କ ଉପରେ ଡିପେଣ୍ଡ କଲା। ଅର୍ଥାତ୍ ସିଏ ଯେପର୍ଯ୍ୟନ୍ତ ଇଂରେଜମାନଙ୍କୁ ସନ୍ତୁଷ୍ଟ ନ କରିଛନ୍ତି, ତାଙ୍କର ରାଜସିଂହାସନକୁ ହୁଏତ ସେମାନେ ଛଡ଼େଇକି ଆଉ କାହାକୁ ଦେଇପାରନ୍ତି। ତେଣୁ ବହୁତ ପରିମାଣରେ ଟଙ୍କା ତାଙ୍କୁ କ୍ଲାଇଭଙ୍କୁ ଦେବାକୁ ପଡ଼ୁଥିଲା। This battle took place near Bhagirathi river. Very important, କ୍ୱେଶ୍ଚେନ୍ରେ ଆସେ। ଇଏ କେଉଁ ନଦୀ କୂଳରେ ହେଇଥିଲା ନା ଭାଗୀରଥୀ ନଦୀ କୂଳରେ, ଯେଉଁଟାକି 150 କିଲୋମିଟର ନର୍ଥ, କଲିକତାର ନର୍ଥରେ ଅଛି। ତାପରେ ଟ୍ରିଟି ଅଫ୍ ଆଲିନଗର ହେଇଥିଲା, was signed after Battle of Plassey. Very important question. Plassey ଯୁଦ୍ଧ ପରେ ଆଲିନଗର ଟ୍ରିଟି ସାଇନ୍ କରାଯାଇଥିଲା। କାହିଁକି ନା ଏ ଟ୍ରିଟି ସାଧାରଣତଃ ଯୁଦ୍ଧ ପରେ ହେଇଥାଏ ଶାନ୍ତି ପ୍ରତିଷ୍ଠା ନିମନ୍ତେ। ସେମାନେ ଉଭୟଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି ଆଉ ଯୁଦ୍ଧ ନ କରିବା ପାଇଁ, କିନ୍ତୁ ସେମିତି କେବେ ବି ହୁଏନି। ନେକ୍ସଟ ପୁଣି 1764ରେ ଆଉ ଗୋଟିଏ ଯୁଦ୍ଧ ହେଇଥିଲା, ଯାହାର ନାଁ ହେଉଛି ବେଟେଲ୍ ଅଫ୍ ବକ୍ସାର। ବେଟେଲ୍ ଅଫ୍ ବକ୍ସାରରେ ଆସୁଛନ୍ତି ଆମର ନବାବ, ବେଙ୍ଗଲର ନବାବ ସେତେବେଳକୁ ଥିଲେ ମୀର କାସିମ। ତାହେଲେ ଏ ମୀର କାସିମ କିଏ? ମୀର କାସିମ ହେଉଛନ୍ତି ସନ୍ ଇନ୍ ଲ ଅଫ୍ ମିର୍ଜାଫର। ମିର୍ଜାଫରଙ୍କର ଜ୍ୱାଇଁ ମୀର କାସିମ। ସିଏ କ'ଣ କଲେ ନା shifted his capital from Murshidabad to Munger. Very important question. ମୁର୍ଶିଦାବାଦରୁ ମୁଙ୍ଗେରକୁ ତାଙ୍କର କ୍ୟାପିଟାଲକୁ ସେ ସିଫ୍ଟ କରିଥିଲେ। କ'ଣ ପାଇଁ ନା stay at distance from British. ବ୍ରିଟିଶରମାନଙ୍କ ଠାରୁ ସିଏ ଦୂରତା ମେଣ୍ଟେନ୍ କରିବା ପାଇଁ ସିଏ ଦୂରକୁ ନେଇଯାଇଥିଲେ ତାଙ୍କର କ୍ୟାପିଟାଲ। ଏବେ ପ୍ରଶ୍ନ ଆସେ, ସେ ବ୍ରିଟିଶରଙ୍କଠୁ ଦୂରକୁ ଯିବାକୁ କାହିଁକି ଚାହୁଁଥିଲେ? କାହିଁକି ନା ସେ ଯାହା ବି ତାଙ୍କର ରାଜ୍ୟରେ ସେ କାର୍ଯ୍ୟ କରୁଥିଲେ, ସବୁ ବ୍ରିଟିଶରଙ୍କ ପାଖକୁ ସୂଚନା ପଳେଇ ଯାଉଥିଲା। ସବୁ ଜିନିଷରେ ବ୍ରିଟିଶର ଇନଭଲ୍ଭ କରୁଥିଲେ ନିଜକୁ। ତେଣୁ ସେ ତାଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରିଥିଲେ। ଏବଂ ତାହେଲେ ଏ ଯୁଦ୍ଧ ପୁଣି କାହିଁକି ହେଲା ନା ସବୁବେଳେ ବ୍ରିଟିଶରଙ୍କର ଇନଭଲଭମେଣ୍ଟ ହିଁ ଏ ଯୁଦ୍ଧର କାରଣ ଥିଲା। This battle ଅକର୍ଡ କେବେ ହେଇଥିଲା? ଇମ୍ପୋର୍ଟାଣ୍ଟ ଜିନିଷ, 22 ଅକ୍ଟୋବର 1764। ସାଧାରଣତଃ Battle of Plassey, Battle of Buxar କେବେ ହେଇଥିଲା କହିଲେ ଆମେ ତାର ମସିହା ହିଁ ମନେ ରଖିଥାଉ, 1757 କିମ୍ବା 1764 କହୁ। କିନ୍ତୁ ବେଳେବେଳେ କୋଶ୍ଚେନ୍ ଅପସନ୍ରେ ଦେଖିବେ ପୁରା ଟୋଟାଲ ମସିହାଟି ଦେଇଥିବ, ସେତେବେଳକୁ ଆପଣ କନଫ୍ୟୁଜ୍ ହେଇପାରନ୍ତି। ସବୁ ଅପସନ୍ରେ 1764 ଥିବ, କିନ୍ତୁ ଡେଟ୍କୁ ଚେଞ୍ଜ କରିଦେବ, ସେତେବେଳକୁ ଆପଣ ଅସୁବିଧାରେ ପଡ଼ିବେ। ତେଣୁ ଡେଟ୍, ମନ୍ଥ ଏବଂ ଇୟର୍ ସବୁଯାକ ମନେ ରଖିବାକୁ ଅନୁରୋଧ। At that time Clive returned to England. କିନ୍ତୁ ଯେତେବେଳକୁ ବେଟେଲ୍ ଅଫ୍ ବକ୍ସାର ହେଇଥିଲା, ସେଇ ସମୟରେ ରବର୍ଟ କ୍ଲାଇଭ ନଥିଲେ, ସେ ଇଂଲଣ୍ଡକୁ ପଳେଇ ଯାଇଥିଲେ। ତାହେଲେ ତାଙ୍କ ସମୟରେ କିଏ ଥିଲେ? ତାଙ୍କର ଶାସନ ଭାର କିଏ ନେଇଥିଲେ ବା ଇଂରେଜମାନଙ୍କ ତରଫରୁ କିଏ ଥିଲେ? ସିଏ ହେଉଛନ୍ତି, and East India Company was under the command of Hector Munro. ଇଏ ମଧ୍ୟ କ୍ୱେଶ୍ଚନରେ ଆସେ। ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଲିଡ୍ କରିଥିଲେ ହେକ୍ଟର ମୁନରୋ। ତାହେଲେ ଏଇ ଯୁଦ୍ଧ ଏବେ କାହା କାହା ବିଷୟ ଭିତରେ ହେଇଥିଲା? ବେଟେଲ୍ ଅଫ୍ ବକ୍ସାର ହେଇଥିଲା ମୀର କାସିମ, ମୀର କାସିମ କେ, କିନ୍ତୁ ବେଳେବେଳେ କାସିମକୁ କ୍ୟୁ ମଧ୍ୟ ଲେଖାଯାଏ। ମୀର କାସିମ, QUASIM, ଏମିତି ମଧ୍ୟ ଥାଏ ବୁକ୍ରେ। ଓକେ, ତାହେଲେ ମୀର କାସିମ ଥିଲେ ଗୋଟେ ସାଇଡ଼୍ରେ, ତାର ଅପୋଜିଟ୍ ସାଇଡ଼୍ରେ ଆମେ ଦେଖୁଛେ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଥିଲେ ହେକ୍ଟର ମୁନରୋ। ଓକେ, ତାହେଲେ ଆମେ କାହିଁକି ପଢ଼ୁଛେ ତାକୁ ରବର୍ଟ କ୍ଲାଇଭଙ୍କ ଭିତରେ କାହିଁକି ଦେଖିବା। ୟା ପରେ ରବର୍ଟ କ୍ଲାଇଭଙ୍କର ଇନଭଲଭମେଣ୍ଟ କେଉଁ ଜାଗାରେ ଆସୁଛି। Battle of Buxar, a strong fortified town within the territory of Bihar. ତାହେଲେ ଏଇ ଯେଉଁ ଯୁଦ୍ଧ ହେଇଥିଲା, ଏ ବକ୍ସାର ସ୍ଥାନଟି କେଉଁଠି ଅଛି? ବିହାରରେ ଲୋକେଟେଡ୍ ଅଛି, near the banks of Ganga ନଦୀ କୂଳରେ, about 130 kilometer west of Patna. ବିହାରର କ୍ୟାପିଟାଲ ପାଟନା ଏବଂ ପାଟନାର 130 କିଲୋମିଟର ପଶ୍ଚିମକୁ ଗଲେ ଆମେ ବକ୍ସାର ଏରିଆ ପାଇବା। Causes of this battle was, ତାର କାରଣ କ'ଣ ଥିଲା ବେଟେଲ୍ ଅଫ୍ ବକ୍ସାରର? ମିସୟୁଜ୍ ଅଫ୍ ଫାରମାନ। ସବୁବେଳେ ବ୍ରିଟିଶର ମାନେ କ'ଣ ଆମର ଶାସକଙ୍କର ନୀତି ନିୟମକୁ ମାନୁନଥିଲେ, ତାର ମିସୟୁଜ୍ କରୁଥିଲେ ଏବଂ also expansionist aspiration of English, ମାନେ ତାଙ୍କର ରାଜ୍ୟକୁ ବା ସେମାନେ କେବଳ ବାଣିଜ୍ୟ ବ୍ୟବସାୟ ଉପରେ ନିଜର ଅଧିକାରକୁ କେନ୍ଦ୍ରୀଭୂତ ନ କରି ଧୀରେ ଧୀରେ ସିଏ ତାଙ୍କର ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ଯେମିତି ଉତ୍ସାହ ଦେଖେଇଥିଲେ, ତାଙ୍କର ଏକ୍ସପାନସନିଷ୍ଟ ଆସ୍ପିରେସନ୍ ପାଇଁ କ'ଣ ହେଇଥିଲା ନା କାରଣ ହେଇଥିଲା ବେଟେଲ୍ ଅଫ୍ ବକ୍ସାରର। ଓକେ, ମୀର କାସିମ ଆଲାଉଡ୍, ଏଠି ଦେଖନ୍ତୁ ମୀର କାସିମର ସ୍ପେଲିଂ ଏଇଆ ଅଛି। Mir Qasim allied with Shuja Uddaula. ଏବେ ମୀର କାସିମଙ୍କ ସହିତ ସନ୍ଧି କରିଥିଲେ ଜଣେ ନବାବ, ସିଏ ହେଉଛନ୍ତି ସୁଜା ଉଦୌଲା, ଯିଏକି ଅବଧର ନବାବ ଥିଲେ, ଏବଂ ଶାହା ଆଲମ ଟୁ, ଯିଏକି ମୋଗଲ ଶାସକ ଥିଲେ। ତ ତାହେଲେ ଏଠି କୋଶ୍ଚେନରେ ଯଦି ପଡ଼େ କି ବେଟେଲ୍ ଅଫ୍ ବକ୍ସାର କାହା ସହିତ ହେଇଥିଲା, ତ ଆମେ ଗୋଟିଏ ପଟେ ରଖିବା ମୀର କାସିମକୁ ଏବଂ ମୀର କାସିମକୁ ସପୋର୍ଟ କରିବା ପାଇଁ ସୁଜା ଉଦୌଲା ଥିଲେ। ସୁଜା ଉଦୌଲା କିଏ ନା ସିଏ ଅବଧର ନବାବ ଥିଲେ ଏବଂ ଶାହା ଆଲମ ଟୁ ଥିଲେ। ଶାହା ଆଲମ ଟୁ ଯିଏକି ମୁଗଲ ଏମ୍ପେରର। ଗୋଟେ ସାଇଡ଼ରେ ରହିଲେ ଏଇ ତିନି ଜଣ, ଅନ୍ୟ ସାଇଡ଼ରେ ରହିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଯିଏ ହେକ୍ଟର ମୁନରୋ। But their combined force were defeated in Battle of Buxar. ଏଇ ତିନି ଜଣ ଯୁଦ୍ଧରେ ହାରିଗଲେ ଏବଂ ବ୍ରିଟିଶର ମାନଙ୍କର ଏଠି ଜିତ୍ ହେଲା। ତାପରେ କ'ଣ ହେଲା ଆଗକୁ ଦେଖିବା। The war was brought to an end by Treaty of Allahabad. ଆମେ ଦେଖିଲେ ଆଲିନଗର ଟ୍ରିଟି ଦ୍ୱାରା ବେଟେଲ୍ ଅଫ୍ ପ୍ଲାସିର ସମାପ୍ତି ହେଇଥିଲା ଏବଂ ବେଟେଲ୍ ଅଫ୍ ବକ୍ସାର ଅବସମାପ୍ତି ଘଟିଲା ଟ୍ରିଟି ଅଫ୍ ଆହ୍ଲାବାଦ ଦ୍ୱାରା, ଯେଉଁଟାକି 1765ରେ ସାଇନ୍ କରାଯାଇଥିଲା। ଏଇ ଟ୍ରିଟିରେ ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ରହିଥିଲା। ୟାର ଅନୁସାରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦିୱାନୀ ରାଇଟ୍ ପ୍ରୋଭାଇଡ଼ କରାଗଲା। ତାହେଲେ ଏଇ ଦିୱାନୀ ରାଇଟ୍ କ'ଣ ନା ଆମର ତାଙ୍କ ସପୋର୍ଟର ଯେଉଁମାନେ ଥିଲେ, ମୀର କାସିମଙ୍କ ସହିତ ଯେଉଁମାନେ ଲଢ଼ୁଥିଲେ, ତାଙ୍କ ଭିତରୁ ଜଣେ ଥିଲେ ଶାହା ଆଲମ ଟୁ, ଓକେ, ଆଉ ଜଣେ ଥିଲେ ସୁଜା ଉଦୌଲା। ତାହେଲେ ଶାହା ଆଲମ ଟୁଙ୍କ ପାଇଁ ପନିଶମେଣ୍ଟ ଥିଲା ଯେ ତାଙ୍କ ପାଖରୁ ଏଇ ଦିୱାନୀ ରାଇଟ୍କୁ, ଅର୍ଥାତ୍ ବେଙ୍ଗଲ, ବିହାର ଆଉ ଓଡ଼ିଶାରେ ରେଭିନ୍ୟୁ କଲେକ୍ସନ୍ କରିବାର ଦାୟିତ୍ୱ ଇଷ୍ଟ ଇଣ୍ଡିଆ କମ୍ପାନୀ ଛଡ଼େଇ ନେଲା ଏବଂ ସୁଜା ଉଦୌଲାଙ୍କ ପାଖରୁ ବ୍ରିଟିଶରମାନେ କୋରା ଏବଂ ଆଲାହାବାଦ ନାମକ ସ୍ଥାନକୁ ମଧ୍ୟ ନେଇଗଲେ, ତାଙ୍କ କଣ୍ଟ୍ରୋଲକୁ ନେଇଗଲେ। ଓକେ, ଏବଂ Clive was called back to India again. ଏବଂ କ୍ଲାଇଭକୁ ଏଠି ଡକାଯାଇଥିଲା 1764ରେ। ସିଏ ପୁଣି 1764ରେ କ୍ଲାଇଭ୍ ରିଟର୍ନ କଲେ ଇଣ୍ଡିଆକୁ। ଏବଂ ତାପରେ କୁହାଯାଏ ଏଇ ଯେଉଁ ଟ୍ରିଟି ସାଇନ୍ କଲା ବେଳକୁ, ଦେଖନ୍ତୁ, ସିଏ 64ରେ ଆସିଥିଲେ ଏବଂ ଟ୍ରିଟି 65ରେ ସାଇନ୍ କରାଗଲା। ତେଣୁ କୋଶ୍ଚେନରେ ଏମିତି ପଡ଼ିପାରେ ଯେ ବେଟେଲ୍ ଅଫ୍ ବକ୍ସାରରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ କିଏ ଲିଡ୍ କରୁଥିଲେ ନା ହେକ୍ଟର ମୁନରୋ କରୁଥିଲେ। ଓକେ, କିନ୍ତୁ ଯେତେବେଳେ ଆହ୍ଲାବାଦ ଟ୍ରିଟି ସାଇନ୍ କରାଗଲା, ସେତେବେଳକୁ ଆଉ ହେକ୍ଟର ମୁନରୋ ନଥିଲେ। ସେତେବେଳକୁ ଆସିଯାଇଥିଲେ ଆମର ରବର୍ଟ କ୍ଲାଇଭ୍ ଆସିଥିଲେ ଏବଂ ଟ୍ରିଟି ସାଇନ୍ କଲାବେଳକୁ ରବର୍ଟ କ୍ଲାଇଭ୍ ଥିଲେ। ଓକେ, ତେଣୁ ଦେଖିବେ କୋଶ୍ଚେନରେ କ'ଣ କହିଛି। ଆଉ ଗୋଟେ ରବର୍ଟ କ୍ଲାଇଭଙ୍କ ଟାଇମ୍ ପିରିୟଡ଼ରେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା, ଯେଉଁଟାକି ହେଉଛି ଆମର ଡୁଆଲ ଗଭର୍ଣ୍ଣମେଣ୍ଟ, ଦ୍ୱୈତୀୟ ଶାସନ ପ୍ରଣାଳୀ। ସେଇଟା ଦ୍ୱୈତୀୟ ଶାସନ ପ୍ରଣାଳୀ କ'ଣ? ଦୁଇ ପ୍ରକାର ଶାସନ ହେଉଥିଲା, ଦୁଇ ପ୍ରକାର ଗଭର୍ଣ୍ଣମେଣ୍ଟ ଥିଲେ। କ'ଣ କ'ଣ ନା କ୍ଲାଇଭ୍ ଡିଭାଇଡ଼ କରିଥିଲେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମକୁ ଟୁ ପାର୍ଟସରେ। ଗୋଟିଏ ହେଉଛି ଦିୱାନୀ ଆଉ ଗୋଟେ ନିଜାମତ। ଦିୱାନୀର ଅର୍ଥ ହେଉଛି ଷ୍ଟାର୍ଟ ରିଭିନ୍ୟୁ ଫ୍ରମ୍ ପିଜାଣ୍ଟ। ପିଜାଣ୍ଟଙ୍କ ପାଖରୁ ସିଏ ରିଭିନ୍ୟୁ କଲେକ୍ସନ୍ କରିବା ଆରମ୍ଭ କରିଥିଲେ ଏବଂ ନିଜାମତର ଅର୍ଥ ହେଉଛି administrative jurisdiction, control of company official.
କମ୍ପାନୀ ଅଫିସିଆଲଙ୍କ ଯେତିକି ରହିଲା ଆଡ଼ମିନିଷ୍ଟ୍ରେଟିଭ ଜୁରିଷ୍ଡିକ୍ସନ୍ ତାଙ୍କ ହାତରେ ରହିବ, ଅର୍ଥାତ୍ ସବୁ ଆଇନ ପ୍ରଣୟନ କ୍ଷମତା ତାଙ୍କ ହାତକୁ ଗଲା। ଓକେ, କେବଳ ଯିଏ ଆମର ଶାସକ ଥିଲେ, ସିଏ କେବଳ କ'ଣ କରିବେ? ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ରିଭିନ୍ୟୁ କଲେକ୍ସନ୍ କିଏ କରିବେ? ଇଂରେଜମାନେ କରିବେ ଦିୱାନୀ ରାଇଟ୍ ହିସାବରେ। ନିଜାମତ ମଧ୍ୟ କ'ଣ କରିବେ? ବ୍ରିଟିଶର ମାନେ କରିବେ। ତାର ଅର୍ଥ ହେଉଛି ପୁରା ଆଡ଼ମିନିଷ୍ଟ୍ରେଟିଭ ଜୁରିଷ୍ଡିକ୍ସନ୍, ମାନେ ଲ ଅର୍ଡ଼ର ସବୁ ସେମାନେ କରିବେ, ଆଇନ କାନୁନ ସବୁ ସେମାନେ ବନେଇବେ। ଆଉ ଯେଉଁ ବେଙ୍ଗଲ ରହିଲେ, ଆମର ଯିଏ ରାଜା ବା ଶାସକ ରହିଲେ ବେଙ୍ଗଲର, ସିଏ କ'ଣ କରିବେ? କେବଳ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ପିସ୍ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବେ। ତ ସେଇଟା କ'ଣ କାମ ରହିଲା? ଓକେ, ମୁଖ୍ୟ କାମ ଗୁଡ଼ିକ ସିଏ ନିଜ ହାତକୁ ନେଇଥିଲେ, ଯେଉଁଗୁଡ଼ା କି ହେଉଛି ଦିବାନୀ ଏବଂ ନିଜାମତ କୁହାଯାଉଥିଲା। ତାକୁ ଆମେ ଡୁଆଲ ଗଭର୍ଣ୍ଣମେଣ୍ଟ ବୋଲି କହୁଛେ। ଏଇ ସିଷ୍ଟମ ହିସାବରେ trade expanded rapidly between India and Britain. Britain India ଭିତରେ ବହୁତ ଦ୍ରୁତ ଗତିରେ ଅଭିବୃଦ୍ଧି ଘଟିଥିଲା ବାଣିଜ୍ୟ ବ୍ୟବସାୟର ଏବଂ Robert Clive became very very important. Robert Clive ହେଉଛନ୍ତି ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ। ଏଇ ବେଟେଲ୍ ଅଫ୍ ପ୍ଲାସେ ପରେ, ବେଟେଲ୍ ଅଫ୍ ବକ୍ସାର ପରେ ସିଏ ବେଙ୍ଗଲର ନବାବ, ମାନେ କ'ଣ, ଗଭର୍ଣ୍ଣର ବନିଥିଲେ ଏବଂ ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ବେଙ୍ଗଲର ସିଏ ରବର୍ଟ କ୍ଲାଇଭ୍। ଓକେ, ତାପରେ ଦେଖିବା। ହଁ, ଏଠି ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ Rise of British power in India 1757ରୁ 1856, ଯେହେତୁ ଆମର ସିଲାବସ୍ରେ ମେନସନ୍ ଅଛି, ତ ଆମେ 1756ରୁ ପଢ଼ିବା ଷ୍ଟାର୍ଟ କଲେ। ଏବେ ପର୍ଯ୍ୟନ୍ତ ଆମେ 1756ରୁ ଆରମ୍ଭ କରି ଆମର ଏବେ ବେଟେଲ୍ ଅଫ୍ ବକ୍ସାର 1765ରେ ତାର ଆଲାହାବାଦ ଟ୍ରିଟି ସାଇନ୍ ହେଲା, 65 ପର୍ଯ୍ୟନ୍ତ ଆମେ ଯାଇଛେ। କିନ୍ତୁ ଆମକୁ 1856 ପର୍ଯ୍ୟନ୍ତ, ବିଦ୍ରୋହ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। 1857 ରିଭୋଲ୍ଟ ପର୍ଯ୍ୟନ୍ତ ଆମେ ଏଇ ଚାପ୍ଟରରେ ପଢ଼ିବା। ତାହେଲେ ଏଠି ଆମେ ରବର୍ଟ କ୍ଲାଇଭଙ୍କ ବିଷୟରେ ପଢ଼ୁଥିଲେ, ଯିଏକି ବ୍ରିଟିଶ ପାୱାରର ଫାଉଣ୍ଡେସନ୍ ପକେଇଥିଲେ ଇଣ୍ଡିଆରେ। ତାପରେ ଆମର ନେକ୍ସଟ ଯିଏ ରହୁଛନ୍ତି ଭାଇସରୟ, ସିଏ ହେଉଛନ୍ତି ୱାରେନ୍ ହେଷ୍ଟିଂ। ତାଙ୍କର ଆଡ଼ମିନିଷ୍ଟ୍ରେଟିଭ ସିଷ୍ଟମ ବିଷୟରେ ଆମେ ନେକ୍ସଟ। ଆଜି Rise of British power in India ଭିତରୁ ଆଉ ଜଣେ ଇମ୍ପୋର୍ଟାଣ୍ଟ ରୁଲରଙ୍କ ବିଷୟରେ ପଢ଼ିବା, ଯାହାଙ୍କ ନାଁ ହେଉଛି ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂଙ୍କ ସମୟ ଭିତରୁ ଆମେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ ଆଉ ଜୁଡ଼ିସିଆଲ ରିଫର୍ମକୁ ଇମ୍ପୋର୍ଟାନ୍ସ ଦେଇକି ପଢ଼ିବା। ତାଙ୍କ ସମୟରେ ତାଙ୍କର ରାଜନୈତିକ ଅଭିବୃଦ୍ଧି କ'ଣ ହେଇଥିଲା ଏବଂ ଜୁଡ଼ିସିଆଲ ସିଷ୍ଟମରେ ସିଏ କ'ଣ ସବୁ ଅଗ୍ରଗତି କରିଥିଲେ, କ'ଣ ନ୍ୟୁ ଇମ୍ପ୍ଲିମେଣ୍ଟ କରିଥିଲେ ଏବଂ ତାକୁ କିପରି ଭାବରେ କାର୍ଯ୍ୟକାରୀ କରିଥିଲେ, ସେଇ ବିଷୟରେ ଡିସ୍କସନ୍ କରିବା। ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ୱାରେନ୍ ହେଷ୍ଟିଂଙ୍କର ସମୟ, ତାଙ୍କର ଟାଇମ୍ ପିରିୟଡ଼ 1772ରୁ 1785 ପର୍ଯ୍ୟନ୍ତ। He appointed as Governor General of Bengal in 1772. Important ଜିନିଷ, ଆମେ ରବର୍ଟ କ୍ଲାଇଭରେ ଦେଖିଥିଲେ, ରବର୍ଟ କ୍ଲାଇଭ ଥିଲେ first Governor of Bengal, okay, first Governor of Bengal. କିନ୍ତୁ ଆମେ ଯଦି ୱାରେନ୍ ହେଷ୍ଟିଂ ଦେଖିବା, ସିଏ ହେଉଛନ୍ତି first Governor General of Bengal. Actually ତାଙ୍କର ଏଇ ଯେଉଁ ପଦବୀ ଗୁଡ଼ିକ ପରବର୍ତ୍ତୀ ସମୟରେ ଚେଞ୍ଜ ହେଇ ହେଇ ଯାଇଛି। ତାପରେ ଆମେ ପୁଣି ଦେଖିବା ଯେଉଁଥିରେ କି କ'ଣ ପୁଣି ଭାଇସରୟ ଆସିବ, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଆସିବ। ଓକେ, ଏଇସବୁ ପୁଣି ଧୀରେ ଧୀରେ ଚେଞ୍ଜ ହେବ। ତ ବର୍ତ୍ତମାନ ସୁଦ୍ଧା ଆମେ ରବର୍ଟ କ୍ଲାଇଭଙ୍କ କ୍ଷେତ୍ରରେ ଦେଖିଲେ, he was first Governor of Bengal ଏବଂ ୱାରେନ୍ ହେଷ୍ଟିଂ ହେଉଛନ୍ତି first Governor General of Bengal. ତାପରେ ଆମେ ଆରମ୍ଭ କରିବା ଆମର ଆଡ଼ମିନିଷ୍ଟ୍ରେଟିଭ ରିଫର୍ମ। ସିଏ ଆଡ଼ମିନିଷ୍ଟ୍ରେଟିଭ ରିଫର୍ମରେ କ'ଣ ସବୁ ପରିବର୍ତ୍ତନ ଆଣିଥିଲେ? ଡୁଆଲ ସିଷ୍ଟମ ଆମେ କ୍ଲାଇଭଙ୍କ କ୍ଷେତ୍ରରେ ପଢ଼ିଥିଲେ କି dual system implemented by Robert Clive ଏବଂ ଡୁଆଲ ସିଷ୍ଟମ କ'ଣ, ତା ଭିତରେ ସେଇ ଦୁଇଟି ସିଷ୍ଟମ କ'ଣ କ'ଣ, ତା ବିଷୟରେ ଆମେ ଅଲରେଡ଼ି ରବର୍ଟ କ୍ଲାଇଭଙ୍କ କ୍ଷେତ୍ରରେ ଡିସ୍କସନ୍ କରିଛେ। କିନ୍ତୁ ୱାରେନ୍ ହେଷ୍ଟିଂ ତାକୁ ଉଠେଇ ନେଇଥିଲେ, abolished by him in 1772. Okay, ତାହେଲେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଡୁଆଲ ସିଷ୍ଟମକୁ ୱାରେନ୍ ହେଷ୍ଟିଂ 1772ରେ ଉଠେଇ ନେଇଥିଲେ। ଏଇଠି ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିବ ଯେ ଏଇ ଡୁଆଲ ସିଷ୍ଟମକୁ ରବର୍ଟ କ୍ଲାଇଭ କେବେ ଇମ୍ପ୍ଲିମେଣ୍ଟ କରିଥିଲେ? ମୋତେ କମେଣ୍ଟ ସେସନରେ ଆପଣ ଲେଖିକି ଜଣେଇବେ, କାହିଁକି ନା ଆମେ ୟା ପୂର୍ବ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ନେକ୍ସଟ ପଏଣ୍ଟକୁ ଯିବା।
Company appointed its own officers called collectors to manage revenue affairs. ତାପରେ ଏଠି କମ୍ପାନୀ କିଛି ନ୍ୟୁ ଅଫିସର୍ସ ମାନଙ୍କୁ ଆପଏଣ୍ଟ ଦେଲା, ଯାହାକୁ କି କଲେକ୍ଟର୍ସ ବୋଲି କୁହାଯାଏ ଏବଂ ଏଇ କଲେକ୍ଟର୍ସ ମାନଙ୍କର କାମ ଥିଲା ରେଭିନ୍ୟୁ ଆଫେୟାର୍ସ, ମାନେ ରେଭିନ୍ୟୁ କଲେକ୍ଟ କରିବା ଏବଂ ତାକୁ ମ୍ୟାନେଜ କରିବାର ଦାୟିତ୍ୱ ସେମାନେ ନିର୍ବାହ କରିଥିଲେ। ଓକେ, ଏଥିରେ କେବଳ ଆପଣ ମନେ ରଖିବେ ୱାରେନ୍ ହେଷ୍ଟିଂଙ୍କର ଟାଇମ୍ ପିରିୟଡ଼ ଏବଂ ତାଙ୍କୁ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବୋଲି କୁହାଯାଏ ଏବଂ ସିଏ ଡୁଆଲ ସିଷ୍ଟମକୁ ହଟେଇ ଦେଇଥିଲେ। ଯିବା ନେକ୍ସଟ ସ୍ଲାଇଡକୁ। Allowance and Nawab was reduced from 32 lakh to 16 lakh. ତାହେଲେ ଯାହା ସବୁ ଆଲୋଏନ୍ସ ମିଳୁଥିଲା ନବାବମାନଙ୍କୁ, ଶାସକମାନଙ୍କୁ ଯାହା ମିଳୁଥିଲା ଟଙ୍କା, ସେତେବେଳକୁ 32 ଲାଖ ମିଳୁଥିଲା, ସେଥିରୁ ସେ କମେଇକି 16 ଲାଖ କରିଦେଇଥିଲେ। ଏବଂ he stopped payment of 26 lakh annually to Emperor Shah Alam. Shah Alam ଯେଉଁ ଥିଲେ ରୁଲର, ତାଙ୍କୁ ବାର୍ଷିକ 26 ଲକ୍ଷ ଟଙ୍କା ଦିଆଯାଉଥିଲା, ଯାହାକୁ କି ସିଏ ବନ୍ଦ କରିଦେଇଥିଲେ, ଷ୍ଟପ୍ କରିଦେଇଥିଲେ and sold to Nawab of Awadh for 50 ଲାଖରେ ସିଏ ଅବଧର ନବାବକୁ କ'ଣ କରିଥିଲେ? ବିକ୍ରି କରିଦେଇଥିଲେ। ଇଏ ଏତେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ନୁହଁ, ଏ ଲାଷ୍ଟ ଦୁଇଟି ପଏଣ୍ଟ ପ୍ରାୟତଃ କ୍ୱେଶ୍ଚନରେ ଆସେ ନାହିଁ। ଆମେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ରେଗୁଲେଟିଂ ଆକ୍ଟ, ଯେଉଁଟାକି 1773ରେ କରିଥିଲେ। କିଏ କରିଥିଲେ? ୱାରେନ୍ ହେଷ୍ଟିଂ। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ହୁ କ'ଣ ଇମ୍ପ୍ଲିମେଣ୍ଟେଡ୍ ରେଗୁଲେଟିଂ ଆକ୍ଟ? କ'ଣ ହେଇଯିବ? ୱାରେନ୍ ହେଷ୍ଟିଂ। ବା ୱାରେନ୍ ହେଷ୍ଟିଂ ରେଗୁଲେଟିଂ ଆକ୍ଟକୁ କେବେ ଇମ୍ପ୍ଲିମେଣ୍ଟ କରିଥିଲେ? 1773। ଓକେ, କ୍ୱେଶ୍ଚନ୍ କେମିତି ବି ଆସୁ, ଆପଣ କ'ଣ ପାଠଟା କ୍ଲିଅର ହେଇଥିବା ଦରକାର। He was first Governor General of Bengal. ଏଇଟା ଫାର୍ଷ୍ଟ, FIR, ଯେଉଁଟାକି ଆମେ ଫାର୍ଷ୍ଟ ସେଣ୍ଟେନ୍ସରେ ପଢ଼ିଲେ, ସିଏ ହେଉଛନ୍ତି Governor General of Bengal, first Governor General of Bengal. By this Act, Governor of Bengal changes. ଏଇ ରେଗୁଲେଟିଂ ଆକ୍ଟରେ କ'ଣ ହେଇଥିଲା ନା ଗଭର୍ଣ୍ଣର ଅଫ୍ ବେଙ୍ଗଲ ପ୍ରଥମର ପଦବୀଟା ଆମର ଥିଲା, ରବର୍ଟ କ୍ଲାଇଭରେ ଆମେ ଦେଖିଲେ ଗଭର୍ଣ୍ଣର ଅଫ୍ ବେଙ୍ଗଲ, ସେଇଟା ଚେଞ୍ଜ ହେଇକି କ'ଣ ହେଲା ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଇଗଲା। ଓକେ, ରେଗୁଲେଟିଂ ଆକ୍ଟ 1773ରେ ଆମେ ଦେଖିଲେ Governor of Bengal change to Governor General of Bengal, ଯାହା ଏବଂ ସେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲଙ୍କ ସହିତ ଆଉ ଚାରି ଜଣ ମେମ୍ବର ତାଙ୍କ ସହିତ ଆଡ୍ ରହିଲେ, ତାଙ୍କ ସହିତ ନିଯୁକ୍ତି ରହିଲେ, ଯେଉଁମାନେ କି ଗଭର୍ଣ୍ଣର ଜେନେରାଲଙ୍କୁ ସାହାଯ୍ୟ କରିବାକୁ ରହିଲେ, ଫୋର୍ ଅଦର ମେମ୍ବର୍ସ। ଓକେ, ତାପରେ ଦେଖିବା Governor General appointed by East India Company and other members appointed by British Parliament. Very important ଜିନିଷ। ତାହେଲେ ଏଇ ଯିଏ ଗଭର୍ଣ୍ଣର ଜେନେରାଲ ରହିଲେ, ତାଙ୍କୁ ନିଯୁକ୍ତି କିଏ ଦିଅନ୍ତି ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଦିଏ ଏବଂ ଯେଉଁ ଅଦର ଫୋର୍ ମେମ୍ବର୍ସ ରହିଲେ, ତାଙ୍କୁ ନିଯୁକ୍ତି କିଏ ଦିଏ ନା ବ୍ରିଟିଶ ପାର୍ଲିଆମେଣ୍ଟ ଦିଏ। ଓକେ, ଏବଂ ସେଇ four members were not interested to help Warren Hastings. ଆମେ ତାପରେ ଦେଖିଲେ, ତା ମାନେ ଏଠି ହେଉଛନ୍ତି ଜଣେ ହେଉଛନ୍ତି ଗଭର୍ଣ୍ଣର ଜେନେରାଲ ପ୍ଲସ୍ ଫୋର୍ ହେଉଛନ୍ତି କ'ଣ? Other members. Okay, ମନେ କରନ୍ତୁ କୌଣସି ଗୋଟିଏ ଲ ବନେଇବାର ଥିବ, ଆମେ ତାପରେ ସେଇଟା ପଢ଼ିବା। 3/5, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, 3/5 majority required for any decisions. ଯଦି କୌଣସି ଗୋଟିଏ ଆଇନ କାନୁନ ବନାଯାଏ, କୌଣସି ଗୋଟିଏ ଲ ବନେଇବାର ଥାଏ, ତାହେଲେ ଏଇ ପାଞ୍ଚ ଜଣ, ଟୋଟାଲ କେତେ ଜଣ ହେଲେ? ଫାଇଭ୍ ହେଲେ। ତ ଏଇ ପାଞ୍ଚ ଜଣ ଭିତରୁ ତିନି ଜଣ ସେଇ ମତକୁ ରାଜି ଥିବା ଦରକାର, ତାହେଲେ ହିଁ ସିଏ ଗୋଟିଏ ଆଇନରେ ପରିଣତ ହେଇପାରିବ। ତାହେଲେ ସେଇ ଆଇନକୁ ବନେଇବା ପାଇଁ ପ୍ରଥମେ ଗଭର୍ଣ୍ଣର ଜେନେରାଲ ହିଁ ପ୍ରଥମେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ତାହେଲେ ଏ ତିନି ଜଣ ଭିତରୁ ପ୍ରଥମେ ଜଣେ ଗଭର୍ଣ୍ଣର ଜେନେରାଲ, ଏଇ ଚାରି ଜଣଙ୍କ ଭିତରୁ ଆଉ ଦୁଇ ଜଣ ରାଜି ହେଲେ ଟୋଟାଲ ତିନି ଜଣ ହେବେ। ତାହେଲେ 3/5 ମେମ୍ବର ହେଲା ପରେ ତାକୁ ଏମାନେ ଆସେଣ୍ଟ କଲେ ହିଁ ସେଇଟା ଗୋଟିଏ ଲ ବନିପାରିବ। ଓକେ, କିନ୍ତୁ ଏଇ ଚାରି ଜଣରୁ ଦୁଇ ଜଣ ପ୍ରାୟତଃ ରାଜି ହୁଅନ୍ତି ନାହିଁ। ଏଇ ପଏଣ୍ଟରେ ଆମେ ଦେଖିଲେ four members were not interested to help Warren Hastings. ସେଇ ଚାରି ଜଣ ସିଏ ତାଙ୍କ ତାଙ୍କ ଭିତରେ ଝଗଡ଼ାରେ ଲିପ୍ତ ରହିବାରେ ବ୍ୟସ୍ତ ଏବଂ ୱାରେନ୍ ହେଷ୍ଟିଂକୁ ସେମାନେ ସପୋର୍ଟ କରିଲେ ନାହିଁ। ଓକେ, ତାହେଲେ ଯେକୌଣସି କାର୍ଯ୍ୟ ଯେତେବେଳକୁ ଆଇନ ବନିବ ବା ଲ ବନେଇବାକୁ ଚାହିଁବେ, କୌଣସି ଗୋଟେ ଡିସିସନ୍ସ ସିଏ ଗଭର୍ଣ୍ଣର ହିସାବରେ ନେବାକୁ ଚାହାନ୍ତି, ସିଏ ଫୁଲଫିଲ୍ ହେଇପାରେ ନାହିଁ। କାହିଁକିନା ତାଙ୍କର ଏଇ ରେଗୁଲେଟିଂ ଆକ୍ଟ ହିସାବରେ 3/5 ଭୋଟ ଦରକାର ଯେକୌଣସି ଡିସିସନ୍ସ ପାଇଁ।
Okay, other four members were, ସେଇ ଅଲଗା ଚାରିଜଣ ମେମ୍ବର୍ସ ମାନେ କେଉଁମାନେ ଥିଲେ? ରିଚାର୍ଡ, ଫିଲିପ, ଜର୍ଜ ଏବଂ ଜନ୍। ଏକ୍ସଟ୍ରା ଇନଫର୍ମେସନ୍, ଆପଣ ଚାହିଁଲେ ତାକୁ ମନେ ରଖିପାରିବେ, ଆଉ ଚାରିଜଣ ମେମ୍ବରଙ୍କ ନାଁ କ'ଣ ଥିଲା। ଓକେ, ଗଲା, କ୍ଲିଅର। ନେକ୍ସଟ ଦେଖିବା Pitt's India Act 1784, very important, ସବୁ ଯାକ ସ୍ଲାଇଡ୍ ଇମ୍ପୋର୍ଟାଣ୍ଟ। ପିଟ୍ସ ଇଣ୍ଡିଆ ଆକ୍ଟ କାହା ସମୟରେ ହେଇଥିଲା? ୱାରେନ୍ ହେଷ୍ଟିଂଙ୍କ ଟାଇମ୍ ପିରିୟଡ଼ରେ ହେଇଥିଲା ଏବଂ କେବେ ହେଇଥିଲା? 1784ରେ ହେଇଥିଲା। ତାହେଲେ ଏ ପିଟ୍ସ ଇଣ୍ଡିଆ ଆକ୍ଟ କ'ଣ? ୟା ଭିତରେ କ'ଣ ସବୁ ଚେଞ୍ଜେସ୍ ଆସିଲା? କ'ଣ ସବୁ ଲ ପାସ୍ ହେଇଥିଲା ନା, ପିଟ୍ସ ହେଉଛନ୍ତି ଜଣେ ବ୍ୟକ୍ତି, ଜଣେ ରାଜା। ସିଏ ହେଉଛନ୍ତି, Pitt's India Act was passed by British ପାର୍ଲିଆମେଣ୍ଟରେ pass ହେଲା 1784ରେ, ଆମେ ଜାଣିଲେ, in order to remedy the deficiency of the Legislation Act of 1773. Legislation Act of 1773ଟା କ'ଣ ନା, ଯେଉଁଟା ଆମେ ଦେଖିଲେ ରେଗୁଲେଟିଂ ଆକ୍ଟରେ। ତାହେଲେ ଏଇ ରେଗୁଲେଟିଂ ଆକ୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ତାର ରିମେଡି, ତାକୁ ଦୂର କରିବା ପାଇଁ ପିଟ୍ସ ଇଣ୍ଡିଆ ଆକ୍ଟ ଲାଗୁ କରାଗଲା। ତାହେଲେ ସେ ପ୍ରୋବ୍ଲେମଟା କ'ଣ ଥିଲା? ଆମେ ଏବେ ଦେଖିଲେ, ସଙ୍ଗେ ସଙ୍ଗେ ଆମେ ଡିସ୍କସନ୍ କଲେ ଯେ ସାଧାରଣତଃ 3/5 ମେଜରିଟି ଭୋଟ ଦରକାର ହୁଏ ଏବଂ ରାଜାଙ୍କୁ ସେଇ ଫୋର୍ ମେମ୍ବର ଭିତରୁ ଦୁଇ ଜଣ ଯାହା ହେଲେ ବି ରାଜାଙ୍କ ସପୋର୍ଟର ହେବେ, ତାହେଲେ ଯାଇକି ସିଏ ଗୋଟିଏ କ'ଣ ଲ ବନିପାରିବ। ଆଉ ପ୍ରାୟତଃ ସେ ଦୁଇ ଜଣ କ'ଣ କରନ୍ତି? ରାଜି ଏତେ ସହଜରେ ହୁଅନ୍ତି ନାହିଁ, ଯାହାଦ୍ୱାରା ଲ ବନେଇବା ପାଇଁ ଏଠି ଗଭର୍ଣ୍ଣରଙ୍କୁ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିଲା। ତେଣୁ ତାକୁ ଦୂର କରିବା ପାଇଁ ପିଟ୍ସ ଇଣ୍ଡିଆ ଆକ୍ଟ 1784ରେ ଲାଗୁ କରାଗଲା। This act was named after William Pitt. ଏ କାହା ନାଁ ହିସାବରେ ହେଲା ନା, ୱିଲିୟମ ପିଟ୍, ଯିଏକି ବ୍ରିଟେନର ପ୍ରାଇମ୍ ମିନିଷ୍ଟର। କେଉଁ ସମୟରେ ଥିଲେ? ଯେତେବେଳକୁ ୱାରେନ୍ ହେଷ୍ଟିଂ ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ, ତାଙ୍କ ସମୟରେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ବ୍ରିଟେନରେ ୱିଲିୟମ ପିଟ୍ ଥିଲେ। ଆଉ ତାଙ୍କ ସମୟରେ ଏଇ ଆକ୍ଟଟି କରାଯାଇଥିବାରୁ ତାଙ୍କ ନାଁ ହିସାବରେ ତାକୁ ପିଟ୍ସ ଇଣ୍ଡିଆ ଆକ୍ଟ ବୋଲି କୁହାଯାଏ। ଏଇ ଆକ୍ଟ ହିସାବରେ କ'ଣ କରାଗଲା ନା, ଜଣେ ରହିବେ ଗଭର୍ଣ୍ଣର ଜେନେରାଲ ଏବଂ ଥ୍ରୀ ଅଦର ମେମ୍ବର୍ସ ରହିଲେ। ଆଚ୍ଛା, ଆମେ ଦେଖିଥିଲେ ରେଗୁଲେଟିଂ ଆକ୍ଟରେ ଜଣେ ଗଭର୍ଣ୍ଣର ଜେନେରାଲ ଏବଂ ଫୋର୍ ଅଦର ମେମ୍ବର୍ସ ଥିଲେ। ୟାକୁ ଏବେ ପିଟ୍ ଇଣ୍ଡିଆ ଆକ୍ଟରେ ଚେଞ୍ଜ କରାଗଲା। କିଛି ଗୋଟେ ଆମେ ଦେଖିଲେ ଯେଉଁ ରିମେଡି କରାଗଲା, ଏଥିରେ ଗଭର୍ଣ୍ଣର ଜେନେରାଲଙ୍କ ସହିତ ଆଉ ତିନି ଜଣ ମେମ୍ବର ରହିବେ। ଏଇ ଚାରି ଜଣ ଚେଞ୍ଜ ହେଇକି ତିନି ଜଣ ହେଲେ। ଓକେ, ସେଥିରେ 1 + 4 ଥିଲେ, ଏଥିରେ 1 + 3 ହେଇଗଲେ। ଠିକ୍ ଅଛି। ଆଚ୍ଛା, ତାହେଲେ ୟା ଦ୍ୱାରା କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ କି? ଦେଖିବା ଆଗକୁ। ତାହେଲେ ଏଇ ଯେଉଁ ଗଭର୍ଣ୍ଣର ଜେନେରାଲ ରହିଲେ, ତାଙ୍କୁ ସେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କୁ ନିଯୁକ୍ତି ଦିଏ, ଆପଏଣ୍ଟ କରେ ଏବଂ other three members appointed by British Parliament, ଯେଉଁଟାକି ରେଗୁଲେଟିଂ ଆକ୍ଟରେ ମଧ୍ୟ ସିମିଲାର ଥିଲା। କିନ୍ତୁ ଏଇଠି ଗୋଟିଏ ଚେଞ୍ଜେସ୍ ହେଲା। ଯେହେତୁ ଆମେ ଦେଖିଲେ 1 + 3 ୟାର ରହୁଛନ୍ତି, ତାହେଲେ ୟାର ମେଜରିଟି ହେଉଛି 3/4। ଏତିକି ଜଣଙ୍କର ମେଜରିଟି ଦରକାର, ତାହେଲେ ଗୋଟିଏ ଡିସିସନ୍ସଟା ଲାଗୁ ହେଇପାରିବ, ସେଟା ଗୋଟେ ଲ ବନିପାରିବ। ତାହେଲେ ଆପଣ ଏବେ କହିବେ, ଗଭର୍ଣ୍ଣର ଜେନେରାଲ 1 ପ୍ଲସ୍ ଏଇ ଥ୍ରୀ ମେମ୍ବର ଭିତରୁ ପୁଣି ଦୁଇ ଜଣଙ୍କର ପୁଣି ମତ ଦରକାର। ତାହେଲେ ଏଇ ଦୁଇ ଜଣ ପୁଣି ରାଜି ଯଦି ନ ହେବେ, ତାର ମଧ୍ୟ ସଲ୍ୟୁସନ୍ ଅଛି। ନେକ୍ସଟ ପଏଣ୍ଟରେ ଦେଖନ୍ତୁ, here Governor General have given veto power. ଏଠି କିନ୍ତୁ ଗଭର୍ଣ୍ଣର ଜେନେରାଲଙ୍କୁ ଭେଟୋ ପାୱାର ଦିଆଗଲା। ଭେଟୋ ପାୱାରର ଅର୍ଥ କ'ଣ? ତାଙ୍କର ଗୋଟିଏ ଭୋଟର ଭ୍ୟାଲୁ ହେଉଛି 2। ଓକେ, ତାହେଲେ ଏଠି 3/4 ଭୋଟ ଦରକାର। ଗଭର୍ଣ୍ଣର ଜେନେରାଲଙ୍କର ଅଲରେଡ଼ି ତାଙ୍କର ଭୋଟର ଭ୍ୟାଲୁ ହେଉଛି ଦୁଇ ଜଣ ପର୍ସନଙ୍କ ଭ୍ୟାଲୁ ସହିତ ସମାନ, ଟୁ ଭୋଟ ହେଲା ଏବଂ ଏଇ ଅଦର ମେମ୍ବର ଭିତରୁ କେବଳ ଜଣେ ରାଜି ହେଲେ ମଧ୍ୟ ଥ୍ରୀ ମେମ୍ବର ହେଇଯାଉଛନ୍ତି। ତାହେଲେ 3/4 ଏବେ ଇଜିଲି ହେଇପାରିବ। ଓକେ, ତାହେଲେ ଦେଖିଲେ ଆମେ ରେଗୁଲେଟିଂ ଆକ୍ଟରେ କ'ଣ ସବୁ ପ୍ରୋବ୍ଲେମ୍ ଥିଲା, ଯାହାକୁ କି ପିଟ୍ସ ଇଣ୍ଡିଆ ଆକ୍ଟରେ ଦୂର କରାଗଲା। So he needed only one vote. ତେଣୁ ଏଠି ଗଭର୍ଣ୍ଣର ଜେନେରାଲଙ୍କୁ କେବଳ ଗୋଟିଏ ଭୋଟର ଆବଶ୍ୟକତା ପଡ଼ିଲା କୌଣସି ଲ ବନେଇବା ପାଇଁ। ବୁଝିହେଲା ପିଟ୍ସ ଇଣ୍ଡିଆ ଆକ୍ଟ କ'ଣ? ତାପରେ ହେଉଛି ଆମର ଜୁଡ଼ିସିଆଲ ରିଫର୍ମ। ଆମେ ଏପର୍ଯ୍ୟନ୍ତ ଆଡ଼ମିନିଷ୍ଟ୍ରେଟିଭ ରିଫର୍ମ ଦେଖୁଥିଲେ। ଜୁଡ଼ିସିଆଲ ରିଫର୍ମରେ ଦେଖିବା, ଦିୱାନୀ ଅଦାଲତ ଏବଂ ଫୌଜଦାରୀ ଅଦାଲତ ଭାବରେ ଦୁଇଟି ତାଙ୍କର ସେ ଡିଭାଇଡ୍ କରିଥିଲେ ତାଙ୍କର ଜୁଡ଼ିସିଆଲ ସିଷ୍ଟମକୁ।
ଏଇମାନଙ୍କୁ ସିଏ ବିଭିନ୍ନ ଡିଷ୍ଟ୍ରିକ୍ଟରେ କ'ଣ କରିଥିଲେ ନା ସେଟଅପ୍ କରିଥିଲେ। ଦିୱାନୀ ଅଦାଲତ କ'ଣ ନା ପ୍ରିଜାଇଡେଡ୍ ଓଭର ବାଇ ଗଭର୍ଣ୍ଣର। ଏଇ ଦିୱାନୀ ଅଦାଲତରେ ଜଣେ ମୁଖ୍ୟ ରହିବେ, ସିଏ ହେଉଛନ୍ତି ଗଭର୍ଣ୍ଣର ଏବଂ ଦୁଇ ଜଣ ଅଦର ଜଜ୍ ମଧ୍ୟ ରହିବେ। ଆଚ୍ଛା, ଆମେ ଜୁଡ଼ିସିଆଲ ରିଫର୍ମ ମାନେ ଏଇଟା ଆମେ କେଉଁଠିକି ଆସିଲେ? ଆଇନ ବ୍ୟବସ୍ଥାକୁ ଆସିଲେ। ଆମର ଯେମିତି ଏବେ ଅଛି High Court, District Court, Supreme Court, ତ ସେଇଭଳି ଭାବରେ ସେତେବେଳକୁ ଥିଲା ଦିୱାନୀ ଅଦାଲତ ଆଉ ଫୌଜଦାରୀ ଅଦାଲତ ଏବଂ ଏଇସବୁ ଡିଷ୍ଟ୍ରିକ୍ଟ ଲେବୁଲରେ ସେଟଅପ୍ କରାଯାଇଥିଲା। ଓକେ, ଏବଂ ହାଇଏଷ୍ଟ କ୍ରିମିନାଲ କୋର୍ଟକୁ କୁହାଯାଏ ସର୍ଦ୍ଦାର ନିଜାମତ ଅଦାଲତ। ମନେ ରଖିବେ, ଆମର ଯେମିତି ଏବେ ହାଇଏଷ୍ଟ କୋର୍ଟ ସୁପ୍ରିମ କୋର୍ଟ, ତାଙ୍କର ସେଇ ସମୟରେ ହାଇଏଷ୍ଟ କ୍ରିମିନାଲ କୋର୍ଟର ନାଁ ଥିଲା ସର୍ଦ୍ଦାର ନିଜାମତ ଅଦାଲତ। Hindu law was prepared in Sanskrit. ସେତେବେଳେ ହିନ୍ଦୁମାନଙ୍କର ଲକୁ ସାଂସ୍କ୍ରିଟରେ ପ୍ରିପେୟାର କରାଯାଇଥିଲା। ତାପରେ ତାକୁ ପର୍ସିଆନ ଲାଙ୍ଗୁଏଜକୁ ମଧ୍ୟ କନଭର୍ଟ କରାଯାଇଥିଲା। ଏବଂ ତାହେଲେ ଫୌଜଦାରୀ ଅଦାଲତଟା କ'ଣ ନା ଫୌଜଦାରୀ ଅଦାଲତ was presided over by Indian officers. ଏଥିରେ କିଛି ଇଣ୍ଡିଆନ୍ ଅଫିସର୍ସଙ୍କୁ ନିଯୁକ୍ତି ଦିଆଯାଇଥିଲା of the Company, who decided cases with assistance of Qazi. ତାଙ୍କର ଆସିଷ୍ଟାନ୍ସ ରହିଲେ କ୍ୱାଜି ଏବଂ ମୁଫ୍ତିସ୍। ତାଙ୍କୁ ନେଇକି ସିଏ କିଛି ଡିସିସନ୍ସ ଏଠି ନେଇପାରିବେ। ଓକେ, ତାପରେ ଆଉ ଗୋଟିଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ୱାରେନ୍ ହେଷ୍ଟିଙ୍କ ଟାଇମ୍ ପିରିୟଡ଼ରେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ କରାଯାଇଥିଲା। କିନ୍ତୁ ଏଥିରେ ଖୁସି ହେବାର କୌଣସି ବିଷୟ ନାହିଁ, କାହିଁକି ନା ସୁପ୍ରିମକୋର୍ଟ ଆମମାନଙ୍କର ଇଣ୍ଡିଆନ୍ ଲୋକଙ୍କର କୌଣସି କେସ୍ ଲଢ଼ିବା ପାଇଁ ନଥିଲା, କେବଳ ବ୍ରିଟିଶର୍ସ ମାନଙ୍କର କେସ୍ ଲଢ଼ିବାକୁ ଥିଲା। ଏ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶଡ ଇନ୍ 1774। ମନେ ରଖିବେ, 1774ରେ। କେଉଁଠି ହେଇଥିଲା ନା ଫର୍ଟ ୱିଲିୟମରେ ହେଇଥିଲା, ଯେଉଁଟାକି କୋଲକାତାରେ ଅଛି। ଆମେ ଫର୍ଟ ୱିଲିୟମ ବିଷୟରେ ଅଲରେଡ଼ି ପଢ଼ି ସାରିଛେ, ଯେତେବେଳକୁ ଆମର ବ୍ଲାକ୍ ହୋଲ୍ ଟ୍ରାଜେଡି ଲର୍ଡ଼ କ୍ଲାଇଭଙ୍କ ଟାଇମ୍ରେ ଆମେ ପଢ଼ିଛେ। ଓକେ, ଏବଂ Regulating Act, by Regulating Act to try all British subject. ତାହେଲେ ଆମେ ଯେଉଁ ରେଗୁଲେଟିଂ ଆକ୍ଟ ଦେଖିଲେ, ସେଇ ଅଣ୍ଡରରେ ସୁପ୍ରିମକୋର୍ଟକୁ ଏଷ୍ଟାବ୍ଲିଶ କରାଯାଇଥିଲା ଫର୍ଟ ୱିଲିୟମ କୋଲକାତାରେ 1774ରେ। ଏବଂ in Supreme Court English law was administer. ସେଥିରେ ଇଂଲିଶ ଲ ଆଡ଼ମିନିଷ୍ଟର କରାଯାଇଥିଲା, କାହିଁକି ନା ଏଇଟା କେବଳ ବ୍ରିଟିଶର ମାନଙ୍କର କେସ୍ ଲଢ଼ିବାକୁ ହିଁ ଏଇ କୋର୍ଟ ବନାଯାଇଥିଲା। ଏବଂ ତାର ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ ଏଲିଜା ଇମ୍ଫା। ମନେ ରଖିବେ, ଏଲିଜା ଇମ୍ଫା। ଯିବା ନେକ୍ସଟ ସ୍ଲାଇଡକୁ। ରେଭିନ୍ୟୁ ରିଫର୍ମ କିଛି ସିଏ ଆଣିଥିଲେ ଏବଂ ତାଙ୍କର ଏଇ ରେଭିନ୍ୟୁ ରିଫର୍ମକୁ ଇଜାରିଦାରୀ ସିଷ୍ଟମ ମଧ୍ୟ କୁହାଯାଏ। ତାଙ୍କର ଗୋଟିଏ ସିଷ୍ଟମ ଏଷ୍ଟାବ୍ଲିଶ ସେ କରିଥିଲେ, ଯେଉଁଟାକି ହେଉଛି ଇଜାରିଦାରୀ ସିଷ୍ଟମ ବା which is also known as 5 year settlement ମଧ୍ୟ ତାକୁ କୁହାଯାଏ। ଆଚ୍ଛା, ଏଇ 5 ଇୟର୍ ସେଟେଲମେଣ୍ଟ କ'ଣ? ନିଶ୍ଚୟ ଭାବରେ 5 ବର୍ଷ ପାଇଁ ଗୋଟେ ସେଟେଲ ହେଉଥିବ। କେଉଁ କ୍ଷେତ୍ରରେ ଦେଖିବା। In the system, Board of Revenue established in Kolkata for 5 ବର୍ଷ ପାଇଁ ରିଭିନ୍ୟୁ କଲେକ୍ଟର ଦାୟିତ୍ୱ କାହାକୁ ଗୋଟିଏ ନ୍ୟସ୍ତ କରାଯାଉଥିଲା। ତାଙ୍କର ଟ୍ରେଜେରୀକୁ ସିଏ ତାଙ୍କ ସମୟରେ ମୁର୍ଶିଦାବାଦରୁ କୋଲକାତାକୁ ସିଫ୍ଟ କରିଥିଲେ। Then he appointed an accountant general. ତାପରେ ତାଙ୍କର ଆକାଉଣ୍ଟର ମାନେ ଯେତିକି ସବୁ ପଇସାର ହିସାବ କିତାବ ରଖିବାକୁ ସେ ଜଣେ ଆକାଉଣ୍ଟାଣ୍ଟ ଜେନେରାଲକୁ ନିଯୁକ୍ତି କରିଥିଲେ। ଏବଂ କୋଲକାତା ବିକେମ୍ କ୍ୟାପିଟାଲ। ଇମ୍ପୋର୍ଟାଣ୍ଟ ଜିନିଷ, କେବେ ସିଏ ବେଙ୍ଗଲର କ୍ୟାପିଟାଲ ବନିଲା ନା 1772ରେ କୋଲକାତାକୁ ବେଙ୍ଗଲର କ୍ୟାପିଟାଲ କରାଗଲା। The Board of Revenue farmed out all the lands by auction for a period of 5 year instead of one year. ଅର୍ଥାତ୍ ପୂର୍ବରୁ ଏଇ ରେଭିନ୍ୟୁ କଲେକ୍ସନ୍ କରିବାର ଦାୟିତ୍ୱ ଯାହାକୁ ବି ଦିଆଯାଇଥିଲା, ତାଙ୍କୁ ଗୋଟିଏ ବର୍ଷ ପାଇଁ ଦିଆଯାଉଥିଲା। ତାଙ୍କର ସିଏ ଗୋଟିଏ ବର୍ଷ ଭିତରେ ତାଙ୍କର ସିଏ ରେଭିନ୍ୟୁ କଲେକ୍ଟ କରିବା ଦାୟିତ୍ୱ ତାଙ୍କୁ ମିଳୁଥିଲା। କିନ୍ତୁ ଏଇ ଇଜାରିଦାରୀ ସିଷ୍ଟମ ବା 5 ଇୟର୍ ସେଟେଲମେଣ୍ଟର ଅର୍ଥ ହିଁ ହେଉଛି 5 ବର୍ଷ ପାଇଁ ତାକୁ ତାଙ୍କ ଟାଇମ୍ ପିରିୟଡ଼କୁ ବଢ଼େଇ ଦିଆଗଲା। ଓକେ, ଇଏ ଆଜି ଆମେ ଲର୍ଡ଼ କର୍ଣ୍ଣୱାଲିସଙ୍କ ବିଷୟରେ ପଢ଼ିବା, ସ୍ପେସିଆଲି ତାଙ୍କର ରେଭିନ୍ୟୁ ରିଫର୍ମ ବିଷୟରେ ପଢ଼ିବା, ଯେଉଁଟାକି ଆପଣଙ୍କର ସିଲାବସ୍ରେ ମେନସନ୍ ଅଛି। ଆମେ ପଢ଼ୁଥିଲେ Rise of British power in India, British ପାୱାରର ଇଣ୍ଡିଆରେ ଆବିର୍ଭାବ ବିଷୟରେ ଏବଂ ତା ଭିତରୁ କର୍ଣ୍ଣୱାଲିସ୍। ତା ପୂର୍ବରୁ ଆମେ ୱାରେନ୍ ହେଷ୍ଟିଂ ଏବଂ ଲର୍ଡ଼ କ୍ଲାଇଭଙ୍କ ବିଷୟରେ ଅଲରେଡ଼ି ପଢ଼ି ସାରିଛେ। ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓ ଦେଖି ନେବାକୁ ଅନୁରୋଧ। ଆରମ୍ଭ କରିବା। ଲର୍ଡ଼ କର୍ଣ୍ଣୱାଲିସଙ୍କ ବିଷୟରେ ତ ବହୁତ କିଛି ଅଛି, ବହୁତ ସାରା ସିଏ ପଲିସିଜ୍ ଆଣିଥିଲେ, କିନ୍ତୁ ମେନଲି ଆମେ ଫୋକସ୍ କରିବା ମୁଖ୍ୟତଃ ଆମର ରେଭିନ୍ୟୁ ରିଫର୍ମ ଉପରେ। ଦେଖିବା ସେ କ'ଣ କରିଥିଲେ। ଲର୍ଡ଼ କର୍ଣ୍ଣୱାଲିସଙ୍କ ବିଷୟରେ ଯଦି ପଢ଼ିବା, ତାଙ୍କର ଟାଇମ୍ ପିରିୟଡ଼ ହେଉଛି 1789ରୁ 1793 ପର୍ଯ୍ୟନ୍ତ ଏବଂ ତାଙ୍କର ରେଭିନ୍ୟୁ ରିଫର୍ମ ଭିତରେ ମୁଖ୍ୟତଃ ରେଭିନ୍ୟୁ ରିଫର୍ମକୁ ହିଁ କୁହାଯାଏ ଲ୍ୟାଣ୍ଡ ରିଭିନ୍ୟୁ ବା ଲ୍ୟାଣ୍ଡ ସେଟେଲମେଣ୍ଟ। ପ୍ରଥମରେ କ'ଣ ଥିଲା? ଲର୍ଡ଼ କର୍ଣ୍ଣୱାଲିସଙ୍କର ଯେଉଁ ରେଭିନ୍ୟୁ ରିଫର୍ମ ଆସିଲା, ତା ପୂର୍ବରୁ ଏଇ ରେଭିନ୍ୟୁ ବା ଲ୍ୟାଣ୍ଡ ସେଟେଲମେଣ୍ଟର ପଲିସି କିପରି ଭାବରେ ଥିଲା ଦେଖିବା। Cornwallis was directed to devise a satisfactory solution of land revenue system. ଏଇ ଲ୍ୟାଣ୍ଡ ରେଭିନ୍ୟୁ ମାନେ କେତେ ଜମିରୁ କେତେ ପରିମାଣରେ ଟ୍ୟାକ୍ସ କଲେକ୍ଟ କରାଯିବ, ସେଇ ସବୁ ବିଷୟରେ ସେ ଯେଉଁ ଗୋଟିଏ ପଲିସି ଆରମ୍ଭ କଲେ, ତା ପୂର୍ବରୁ ୟାର ଗୋଟିଏ ସଲ୍ୟୁସନ୍ ସିଏ ଦେଇଥିଲେ ବେଙ୍ଗଲରେ, which would satisfy the company as well as cultivators. ସିଏ ଏମିତି ଗୋଟିଏ ପଲିସି ଆଣିଥିଲେ ଯାହାଦ୍ୱାରା ଉଭୟ କଲ୍ଟିଭେଟର୍ସ, ମାନେ ଯିଏ ଫାର୍ମର୍ସ ବା ଯିଏ କୃଷି, ସିଏ ଉପକୃତ ହେଲା, ତା ସହିତ ତାଙ୍କର ଯେଉଁ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ସାଟିସ୍ଫାଏ ହେଇଥିଲେ। ତା ମାନେ ତାଙ୍କର ପଲିସି ଉଭୟଙ୍କ ପାଇଁ ବେନିଫିସିଆଲ ଥିଲା, ଅର୍ଥାତ୍ କେହି ମଧ୍ୟ କ୍ଷତିଗ୍ରସ୍ତ ହୋଇନଥିଲେ। He thoughts of creating a class of hereditary. ସେ କ'ଣ ଚିନ୍ତା କଲେ? ପ୍ରଥମରେ ସିଏ ୟାକୁ ଗୋଟିଏ ହେରିଡିଟାରୀ ଲ୍ୟାଣ୍ଡଲର୍ଡସ୍ କରିବା ପାଇଁ ଚାହିଁଲେ। ଅର୍ଥାତ୍ ଯଦି ଏଇ ଜମିର ବା ରିଭିନ୍ୟୁ କଲେକ୍ସନ୍ କରିବାର ଦାୟିତ୍ୱ ଯାହାକୁ ଦିଆଯିବ, ସିଏ ତାଙ୍କୁ ଆମେ ଲ୍ୟାଣ୍ଡଲର୍ଡସ୍ କହିବା ଏବଂ ସେ ଲ୍ୟାଣ୍ଡଲର୍ଡସଟା ସେଟା ହେରିଡିଟାରୀ ରହିବ, ଅର୍ଥାତ୍ ବଂଶାନୁକ୍ରମିକ ଭାବରେ ରହିବ। ଯିଏ ବର୍ତ୍ତମାନ ଟ୍ୟାକ୍ସ କଲେକ୍ଟ କରୁଛନ୍ତି, ରିଭିନ୍ୟୁ କଲେକ୍ଟ କରିବା ଦାୟିତ୍ୱରେ ଅଛନ୍ତି, ତାଙ୍କ ପରେ ତାଙ୍କ ପୁତ୍ର ହେବ ତାଙ୍କର ଉତ୍ତରାଧିକାରୀ, ଅର୍ଥାତ୍ ତାଙ୍କ ବାଦ ସିଏ ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ଟ କରିବେ। Who should become permanent owner of their land. ଯିଏକି ଜମିର କ'ଣ ନା ପରମାନେଣ୍ଟ ତାର ଓନର ବନିବେ, ମାଲିକ ହେବେ। କିନ୍ତୁ ୟା ପୂର୍ବରୁ ଯଦି ଦେଖିବା, ଯେଉଁ ପଲିସି ସବୁ ଥିଲା, ସେଥିରେ ଲ୍ୟାଣ୍ଡର ଓନର ମାନେ ଲ୍ୟାଣ୍ଡ ଓନର କିଏ ଅଲଗା ଥିଲେ ଏବଂ ଯିଏ ଫାର୍ମର ସିଏ ଅଲଗା ଥିଲେ। ଏଠି ଜମିଦାର୍ସ ମାନଙ୍କୁ ଲ୍ୟାଣ୍ଡ ଓନର୍ସ ବନା ହେଇଥିଲା। ଓକେ, ନେକ୍ସଟ ସ୍ଲାଇଡକୁ ଯିବା। These permanent land owners would collect land. ତାହେଲେ ଏଇ ଯିଏ ପରମାନେଣ୍ଟ ଲ୍ୟାଣ୍ଡ ଓନର୍ସ ରହିଲେ, ତାଙ୍କର କାମ କ'ଣ? ତାଙ୍କର ଦାୟିତ୍ୱ ରହିଲା ସିଏ ରିଭିନ୍ୟୁକୁ କଲେକ୍ଟ କରିବେ and deposit it at government treasury regularly. Collect, ଲୋକଙ୍କ ପାଖରୁ ସେ ପଇସାକୁ କଲେକ୍ଟ କରିବେ ଏବଂ ଡିପୋଜିଟ୍ କେଉଁଠି କରିବେ? ବ୍ୟାଙ୍କରେ ନା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ତାକୁ ଡିପୋଜିଟ୍ କରିବେ। ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ଏଠି କେଉଁଟା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଏଠି ଟ୍ରେଡ଼ିଂ ପାଇଁ ଆସିଛନ୍ତି, ତାଙ୍କୁ ମଧ୍ୟ କ'ଣ ତାଙ୍କ ଗଭର୍ଣ୍ଣମେଣ୍ଟକୁ ପ୍ରୋଭାଇଡ଼ କରାଯିବ ପଇସା। Till the finalization of new settlement, the old system of annual settlement continued till 1790. ତାହେଲେ ଗୋଟିଏ ଯେଉଁ ନ୍ୟୁ ପରମାନେଣ୍ଟ ସେଟଲମେଣ୍ଟ ଆମେ ଆଗକୁ ପଢ଼ିବା, ଯେଉଁଟା କର୍ଣ୍ଣୱାଲିସ୍ ଆଣିଥିଲେ, ତା ପୂର୍ବରୁ, ସେଇ ନ୍ୟୁ ସେଟଲମେଣ୍ଟ ଆସିବା ପୂର୍ବରୁ ଓଲ୍ଡ ସେଟଲମେଣ୍ଟଟା 1790 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲା, କଣ୍ଟିନ୍ୟୁ ଥିଲା। ତାପରେ 1790ରେ କ'ଣ ହେଲା ନା 10 years settlements was, ଏଟା ଟିୟର୍ସ ନୁହେଁ, years, 10 year settlement was made with the zamindars who were recognized as owners of land. ସେତେବେଳକୁ କ'ଣ ଥିଲା ନା 10 ବର୍ଷ ପାଇଁ ଗୋଟିଏ ଜମିକୁ ସେଟେଲ୍ କରାଯାଉଥିଲା, ଯାହାର ମାନେ ଜମିଦାର ତାଙ୍କୁ ଲ୍ୟାଣ୍ଡ ଓନର ବୋଲି କୁହାଯାଉଥିଲା। ଓକେ, 10 ବର୍ଷ ପାଇଁ ସେଟଲମେଣ୍ଟ କରାଯାଉଥିଲା। ତାପରେ ଆସିଲା, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚନରେ ପଡ଼ିପାରେ, permanent land settlement introduced by whom? ତାହେଲେ କର୍ଣ୍ଣୱାଲିସ୍ ଲେଖିବେ କିମ୍ବା କର୍ଣ୍ଣୱାଲିସ୍ଙ୍କର ରିଭିନ୍ୟୁ ପଲିସି ଯେଉଁଟା ଆମେ ଏବେ ପଢ଼ୁଛେ, ରିଭିନ୍ୟୁ ରିଫର୍ମ ତାଙ୍କର କ'ଣ ନା permanent land settlement. Land settlement କ'ଣ? ୟା ପୂର୍ବରୁ ଆମେ ଦେଖି ଆସିଲେ 1790 ପର୍ଯ୍ୟନ୍ତ ଯେଉଁ ସେଟଲମେଣ୍ଟ ଥିଲା ଲ୍ୟାଣ୍ଡ ସେଟଲମେଣ୍ଟ, ତାକୁ କିନ୍ତୁ ଇଏ କିଛି ଚେଞ୍ଜେସ୍ ଆଣିଛନ୍ତି, ତା ନାଁରେ ପରିବର୍ତ୍ତନ ଆଣିଛନ୍ତି, ଯାହାକୁ କି ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ବୋଲି କୁହାଯାଏ। ତାହେଲେ ତାର ଫିଚର୍ସରେ ନିହାତି ଭାବରେ ସିଏ କିଛି ଚେଞ୍ଜେସ୍ ଆଣିଥିବେ। ଦେଖିବା ଏଇ ପଲିସି ଭିତରେ କ'ଣ କ'ଣ ସିଏ ଇନକ୍ଲୁଡ଼ କଲେ ଏବଂ କେଉଁ ସବୁକୁ ସିଏ ବାଦ ଦେଇଛନ୍ତି। ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟର ଅର୍ଥ, ଇଏ ପ୍ରଥମେ ପ୍ଲାନ୍ କରିଥିଲେ କିଏ? ୱିଲିୟମ ପିଟ୍। ଯଦି କ୍ୱେଶ୍ଚେନ୍ରେ ପଡ଼େ "Who plan permanent land settlement?" ତାର ପ୍ଲାନ୍ଟା ଦେଇଥିଲେ କିଏ? ୱିଲିୟମ ପିଟ୍। କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିଥିଲେ, ତାକୁ ଆକ୍ଚୁଆଲ କାର୍ଯ୍ୟରେ ପରିଣତ କରିଥିଲେ ବା କାର୍ଯ୍ୟକାରୀ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍।
କିନ୍ତୁ ଯିଏ କାର୍ଯ୍ୟରେ ପରିଣତ କରିଛନ୍ତି, ତାଙ୍କୁ ହିଁ ଆମେ ମନେ ରଖିବା ବେଶୀ ବେଟର। ତଥାପି ଯଦି କିଏ ପ୍ଲାନ୍ କରିଥିଲେ କ୍ୱେଶ୍ଚନରେ ଆସେ, ସେଇଥିପାଇଁ ମୁଁ ଏଠି ମେନସନ୍ କରିଦେଇଛି, ୱିଲିୟମ ପିଟ୍ ମନେ ରଖିବେ। It was first enacted in, ପ୍ରଥମେ କେଉଁ ଜାଗାରେ ଏଇ ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଇଏ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ବେଙ୍ଗଲ, ବିହାର ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତାପରେ 1793ରେ the decennial settlement was declared permanent. Decennial କେଉଁଟା? ଯେଉଁଟାକି 10 ବର୍ଷ ପାଇଁ ପୂର୍ବରୁ ଯେଉଁ ଥିଲା, ଆମେ ଦେଖିଲେ 1790 ପର୍ଯ୍ୟନ୍ତ 10 ବର୍ଷ ପାଇଁ ଜଣଙ୍କୁ ଲ୍ୟାଣ୍ଡ ରିଭିନ୍ୟୁର ଦାୟିତ୍ୱ ଦିଆଯାଉଥିଲା। କିନ୍ତୁ ଏଇ ଜାଗାରେ ଡିକ୍ଲାର କରାଗଲା, ସେଇ ଲ୍ୟାଣ୍ଡ ସେଟଲମେଣ୍ଟ ଯେଉଁ ଦାୟିତ୍ୱ ଯାହାକୁ ଦିଆହେଇଛି ରିଭିନ୍ୟୁ କଲେକ୍ଟ କରିବାକୁ, ତାଙ୍କୁ ପରମାନେଣ୍ଟଲି ଦିଆଯିବ। ଓକେ, ଯେଉଁଟାକି କର୍ଣ୍ଣୱାଲିସ୍ ଇସ୍ୟୁଡ୍ କଲେ। The Zamindars and their legitimate successors were allowed to hold their estate at that very assessed rate forever. ଯିଏ ଜମିଦାର୍ସ ରହିଲେ, ତାଙ୍କର ଦାୟିତ୍ୱ ରହିବ, ତାଙ୍କର କର୍ତ୍ତବ୍ୟ ରହିବ, ସେ ଲ୍ୟାଣ୍ଡ ରିଭିନ୍ୟୁ କଲେକ୍ଟ କରିବେ ଏବଂ ତାପରେ ତାଙ୍କ ସକ୍ସେସର ତାଙ୍କର ଦାୟିତ୍ୱକୁ ନିର୍ବାହ କରିବେ। ଅର୍ଥାତ୍ ବାପାଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ହେବେ ଲ୍ୟାଣ୍ଡ ରିଭିନ୍ୟୁ କଲେକ୍ଟ କରିବା ଦାୟିତ୍ୱ ଗ୍ରହଣ କରିବେ। ଓକେ, ତା ପୂର୍ବରୁ ସେଭଳି ନଥିଲା, ସେଟା ପରମାନେଣ୍ଟ ନଥିଲା, ତାଙ୍କ ହିସାବରେ ସିଏ ଚେଞ୍ଜ କରୁଥିଲେ। ଓକେ, ଜମିଦାର୍ସ ମାନେ ଚେଞ୍ଜ ହେଉଥିଲେ, କିନ୍ତୁ ଏଠି ସିଏ 1793ରେ, ମନେ ରଖିବେ, ତାକୁ ପରମାନେଣ୍ଟ କରିଦିଆଗଲା। ଏଇ ପରମାନେଣ୍ଟଟା କ'ଣ ନା state demand was fixed 89। ଯଦି ଆମେ ଧରିବା ଆର୍ନିଂଟା, ଉତ୍ପାଦନକୁ ଆମେ 100% ଧରିଲେ, 89% ଷ୍ଟେଟ୍ ପାଖକୁ ଯାଉଥିଲା ଏବଂ ଜମିଦାର୍ସ ମାନଙ୍କ ପାଖକୁ ଯାଉଥିଲା, ସେମାନେ ରଖୁଥିଲେ 11%। ଓକେ, ମନେ ରଖିବେ। The state demand could not be increased. ଏଇ 89% ଯେଉଁ ରହିଲା, ଇଏ ମଧ୍ୟ ଫିକ୍ସ ରହିଲା ଏବଂ ଷ୍ଟେଟ୍ର ଡିମାଣ୍ଡ ବଢ଼ିବ ନାହିଁ। But payment should be made on the due date. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେମାନେ ଯେଉଁ ଯେତିକି ଡିମାଣ୍ଡ ତାକୁ ଫିକ୍ସ ରଖିଲେ, ସିଏ ତ ଫିକ୍ସ ରହିବ, ତା ଭ୍ୟାଲୁକୁ ଇନକ୍ରିଜ୍ କରିବେ ନାହିଁ। କିନ୍ତୁ ଯେଉଁ ଦିନ ଷ୍ଟେଟ୍କୁ ପେମେଣ୍ଟ କରିବା ପାଇଁ ତାଙ୍କର ଡ୍ୟୁ ଡେଟ୍ ଥିବ, ଯେଉଁ ତାରିଖ ଦିନ ପେମେଣ୍ଟ କରିବାର ଥିବ, ବିଫୋର୍ ସନସେଟ୍ ତାକୁ ଯାଇକି ଜମିଦାରଙ୍କ ଦାୟିତ୍ୱ ହେଲା ଷ୍ଟେଟ୍ ପାଖରେ ତାକୁ ପେମେଣ୍ଟ କରିବେ। ତ ଏଠି ଜମିଦାରଙ୍କର କର୍ତ୍ତବ୍ୟ ହେଉଛି ସୂର୍ଯ୍ୟାସ୍ତ ପୂର୍ବରୁ ସିଏ ଯାଇକି ଷ୍ଟେଟ୍ ପାଖରେ ତାଙ୍କର ଡିପୋଜିଟ୍ କରିକି ଆସିବେ। ସେଇଥିପାଇଁ ୟାକୁ କ'ଣ କୁହାଯାଏ? Permanent land settlement is known as sunset law. Very very important. ତାହେଲେ ସନସେଟ୍ ଲ କାହାକୁ କୁହାଯାଏ ନା ଏଇ ଜମିଦାରୀ ଯେଉଁ ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟକୁ ହିଁ ସନସେଟ୍ ଲ କୁହାଯାଏ। କାହିଁକି କୁହାଯାଏ ନା ସେଇ ଷ୍ଟେଟ୍କୁ ଯେତିକି ଡିପୋଜିଟ୍ ଦିଆ ହେଉଥିଲା, ତାର ଡ୍ୟୁ ଡେଟ୍ର ସନସେଟ୍ ପୂର୍ବରୁ ତାଙ୍କୁ ପହଞ୍ଚେଇବାକୁ ପଡ଼ୁଥିଲା, ତାକୁ ହିଁ ସନସେଟ୍ ଲ ବୋଲି କୁହାଯାଏ। Zamindars were made landlords and they had right to collect the revenue from farmers. ଆମେ ଦେଖିଲେ ଏପର୍ଯ୍ୟନ୍ତ ଜମିଦାର୍ସ ମାନଙ୍କୁ ହିଁ କ'ଣ ଲ୍ୟାଣ୍ଡଲର୍ଡସ୍ ବୋଲି କୁହାଯାଉଥିଲା ଏବଂ ସେମାନେ ହିଁ କ'ଣ କରୁଥିଲେ ନା ଲ୍ୟାଣ୍ଡ ରିଭିନ୍ୟୁ କଲେକ୍ଟ କରିବାର ଦାୟିତ୍ୱରେ ଥିଲେ। କାହା ପାଖରୁ? ଚାଷୀଙ୍କ ପାଖରୁ। And forward to British administration. ଏବଂ ବ୍ରିଟିଶକୁ ସେ ପଇସାକୁ କ'ଣ କରୁଥିଲେ? ଫରୱାର୍ଡ଼ କରିଦେଉଥିଲେ। ସେଇଥିପାଇଁ ଯେହେତୁ ଏଠି ରିଭିନ୍ୟୁ କଲେକ୍ଟ କରିବାର ମୁଖ୍ୟ ଦାୟିତ୍ୱ ଜମିଦାରଙ୍କ ଉପରେ ନ୍ୟସ୍ତ ରହୁଛି, ତେଣୁ ଏଇ ସିଷ୍ଟମକୁ ମଧ୍ୟ ଜମିଦାରୀ ସିଷ୍ଟମ ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରତ୍ୟେକ ସ୍ଲାଇଡ୍ର ପ୍ରତ୍ୟେକ ସେଣ୍ଟେନ୍ସ ଏଠି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଓକେ, ଯଦି ଜମିଦାରୀ ସିଷ୍ଟମ କ'ଣ ପଡ଼ିଗଲା, କନଫ୍ୟୁଜ୍ ହେବାର ନାହିଁ। କହିବେ ଯେ ନା, ସିଲାବସ୍ରେ ତ ଜମିଦାରୀ ସିଷ୍ଟମ ନାହିଁ କିମ୍ବା ସନସେଟ୍ ଲ ନାହିଁ। ଏଇସବୁ ଜିନିଷ ନୁହେଁ, ଇଏ ଆମର କର୍ଣ୍ଣୱାଲିସ୍ ଭିତରେ ହିଁ ଏସବୁ ଟପିକ୍ ଆସୁଛି। ନେକ୍ସଟ ଦେଖିବା ତାହେଲେ ଏଇ ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ସିଏ କଲେ, ତାର କିଛି ଫିଚର୍ସ ଆମେ ଏଠି ଡିସ୍କସନ୍ କରିବା। It recognize the landlords as the proprietor of the land. ତାହେଲେ ମୁଖ୍ୟ ଓନର ହେଉଛନ୍ତି, ଜମିର ମାଲିକ ହେଉଛନ୍ତି ଲ୍ୟାଣ୍ଡଲର୍ଡସ୍। ଏବଂ it recognize the rights of hereditary. ତ ଏଇଥିରେ ହେରିଡିଟାରୀକୁ ସିଏ ଇନକ୍ଲୁଡ଼ କଲେ, ଯେଉଁଟାକି ମୁଁ ପୂର୍ବରୁ କହିସାରିଛି କି ବାପାଙ୍କ ପରେ ତାଙ୍କ ପୁଅଙ୍କୁ ସେଇ ଦାୟିତ୍ୱ ମିଳିବ ଲ୍ୟାଣ୍ଡ ରିଭିନ୍ୟୁ କଲେକ୍ଟ କରିବା ପାଇଁ। For the hire of lawful successor. ସିଏ ହିଁ ପ୍ରକୃତ ନିୟମ ଅନୁସାରେ ଉତ୍ତରାଧିକାରୀ ହେବେ, ଲ୍ୟାଣ୍ଡଲର୍ଡସ୍ ହେବେ। All the rights of landlords depend on their payment of the fixed revenue On the fixed date, ଯେଉଁଟାକି କହିଲେ ସେ ତାଙ୍କର ଯେବେ ଡେଟ୍ ଫିକ୍ସ ହେଇଥିବ, ସେଇ ଦିନ ହିଁ ତାଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଏବଂ ଫିକ୍ସ ରିଭିନ୍ୟୁ ଆମାଉଣ୍ଟ ଯେଉଁଟା ମୁଁ କହିଲି 89% ତାଙ୍କୁ ଦେବାକୁ ପଡ଼ୁଥିଲା, ସେଇଟା ଦେବେ। ପ୍ଲସ୍ ଫିକ୍ସ ଡେଟ୍ ଯେଉଁଦିନ ଥିବ, ତାଟା ସନସେଟ୍ ପୂର୍ବରୁ ଯାଇକି ଡିପୋଜିଟ୍ କରିବାକୁ ପଡ଼ୁଥିଲା। ଓକେ, ତ ଇଏ ଥିଲା ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟର ଇମ୍ପୋର୍ଟାଣ୍ଟ ଫିଚର୍ସ ସବୁ। ଆଜି ଆଉ ଜଣେ ଆମର ବ୍ରିଟିଶର ଯିଏ ରୁଲ୍ କରିଥିଲେ ଇଣ୍ଡିଆରେ ଏବଂ ସେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ ଆଣ୍ଡ ପଲିସି ଲାଗୁ କରିଥିଲେ, ୟାର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ହଉ ବା ପଲିଟିକାଲ ଡେଭଲପମେଣ୍ଟ ପାଇଁ ହଉ କିମ୍ବା ନିଜର ଟ୍ରେଡ଼ରେ ସୁବିଧା ପାଇବା ପାଇଁ ହଉ। ତା ଭିତରୁ ଗୋଟିଏ ଇମ୍ପୋର୍ଟାଣ୍ଟ ହେଉଛି ସବସିଡ଼ିଆରୀ ଆଲିଆନ୍ସ। ସିଲାବସ୍ରେ ଅଛି ସବସିଡ଼ିଆରୀ ଆଲିଆନ୍ସ, କିନ୍ତୁ ତାକୁ କରିଥିଲେ ଆମର ଲର୍ଡ଼ ୱେଲେସଲି। ତାଙ୍କ ବିଷୟରେ ପଢ଼ିବା ଆଗକୁ। ଦେଖନ୍ତୁ, Subsidiary Alliance implemented by Lord Wellesley କେବେ କରିଥିଲେ? 1798ରେ କରିଥିଲେ। ଗୋଟିଏ କ୍ୱେଶ୍ଚନ୍ ହେଇପାରେ ଯେ ସବସିଡ଼ିଆରୀ ଆଲିଆନ୍ସକୁ କିଏ ଲାଗୁ କରିଥିଲେ ବା କିଏ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଇମ୍ପ୍ଲିମେଣ୍ଟ କରିଥିଲେ? ସିଏ ହେଉଛନ୍ତି ଲର୍ଡ଼ ୱେଲେସଲି। ଏବଂ କେବେ ହେଇଥିଲା କହିଲେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରିବ, ଆନ୍ସର୍ ହେବ 1798। ଏବଂ ସବସିଡ଼ିଆରୀ ଯେଉଁ ଲର୍ଡ଼ ୱେଲେସଲି, ତାଙ୍କ ଟାଇମ୍ ପିରିୟଡ଼ ହେଉଛି 1798ରୁ 1805। ୱେଲେସଲି କାହିଁକି ଏଇ ସବସିଡ଼ିଆରୀ ଆଲିଆନ୍ସ ଆଣିଲେ ପ୍ରଥମେ ଜାଣିବା, ତାପରେ ଦେଖିବା ଏଇ ଆଲିଆନ୍ସଟି କ'ଣ। ଆଲିଆନ୍ସର ଅର୍ଥ ଚୁକ୍ତି, କିନ୍ତୁ କେଉଁ ବିଷୟରେ ସେ ଚୁକ୍ତି, କେଉଁ ବିଷୟରେ ସେ ସନ୍ଧି କରିଥିଲେ, ସେଇ ବିଷୟରେ ଜାଣିବା। ପ୍ରଥମେ ଦେଖିବା ସେ କାହିଁକି ତାଙ୍କ ମନକୁ ଏମିତି ଚିନ୍ତାଧାରା ଆସିଲା ଯେ ଗୋଟିଏ ଆଲାଇଜ୍ କରିବା ଉଚିତ। Wellesley felt that the most effective policy to win over the Indian ruler would be to invite them as allies. ତାହେଲେ ୱେଲେସଲି ଏଠି ଅନୁଭବ କଲେ ଯେ କେବଳ ଟ୍ରେଡ୍ କଲେ ହେବନି, ବେଶୀ ଇଫେକ୍ଟିଭ ହେବ କାହାକୁ ନା ଏଇ ଇଣ୍ଡିଆନ୍ ରୁଲର ମାନଙ୍କୁ, ଭାରତୀୟ ଶାସକମାନଙ୍କୁ ଜିତିବା ପାଇଁ ଗୋଟିଏ ଭଲ ଜିନିଷ ହେଉଛି ତାଙ୍କୁ ଗୋଟିଏ ଆଲାଇଜରେ ବାନ୍ଧିଦେବା। ଓକେ, କୌଣସି ଗୋଟିଏ ତାଙ୍କୁ ଲୋଭ ଦେଖେଇକି ତାଙ୍କୁ ଏକଜୁଟ କରିବା ଏବଂ ତାଙ୍କୁ ହାତକୁ କରିନେବା with certain terms and condition। କିନ୍ତୁ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ସିଏ ସେଥିରେ ପୁଣି ଲାଗୁ କରନ୍ତି। ଯେମିତିକି ଦେଖନ୍ତୁ, ତାର ଫିଚର୍ସ ବା ଏଇ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଗୁଡ଼ିକ କ'ଣ କ'ଣ ନା ଦ ଇଣ୍ଡିଆନ୍ ରୁଲର, ଆମେ ଏବେ ପଢ଼ୁଛେ ଯେ ଏଇ ସବସିଡ଼ିଆରୀ ଆଲିଆନ୍ସ ଜିନିଷଟି କ'ଣ ହେଲା। ତାର ଅର୍ଥ ହେଉଛି Indian ruler accepting the subsidiary alliance, ଯେଉଁ ଶାସକ ବା ଯେଉଁ ଷ୍ଟେଟ୍ ସବସିଡ଼ିଆରୀ ଆଲିଆନ୍ସକୁ ଆକ୍ସେପ୍ଟ କରିବ, would not fight with any country without permission of the British. ସିଏ ଆଉ କେଉଁ କଣ୍ଟ୍ରି ସହିତ ଯୁଦ୍ଧ କରିପାରିବନି ବ୍ରିଟିଶର ମାନଙ୍କର ଅନୁମତି ବିନା। ଆଉ କ'ଣ ଅଛି ନା a portion of the state's territory should be surrender to the British. ସେଇ ଯେଉଁ ଷ୍ଟେଟ୍ ଏଇ ଆଲିଆନ୍ସକୁ ସିଏ ସାଇନ୍ କରିବ ବା ସବସିଡ଼ିଆରୀ ଆଲିଆନ୍ସ ଅଣ୍ଡରରେ ଯେଉଁ କଣ୍ଟ୍ରି ଯଦି ଆସିବ, ତାହେଲେ ତାର କ'ଣ ହେବ ନା ସେ ସେଇ ତାର ଷ୍ଟେଟ୍ର କିଛି ପୋର୍ସନ୍ ସେ ବ୍ରିଟିଶରଙ୍କୁ ସରେଣ୍ଡର କରିଦେବ। କାହିଁକି ନା to meet the expenses of maintenance of army. ତ ଏତେ ବଡ଼ ଯେଉଁ ଆର୍ମି ଅଛନ୍ତି ବ୍ରିଟିଶର ମାନଙ୍କର, ତାଙ୍କର ଆର୍ମିର ମେଣ୍ଟେନାନ୍ସ ପାଇଁ ଯେତିକି ଖର୍ଚ୍ଚ ତାକୁ ହିଁ ଦେବାକୁ ପଡ଼ିବ ଯେଉଁ ଷ୍ଟେଟ୍ ଏଇ ସବସିଡ଼ିଆରୀ ଆଲିଆନ୍ସ ଅଣ୍ଡରରେ ଆସୁଛି। ତାପରେ ଆପଣ କହିବେ, ତାହେଲେ ସେ ଅଣ୍ଡରରେ ଆସିବେ ହିଁ କାହିଁକି? ଯଦି ତାଙ୍କୁ ତାଙ୍କ ଷ୍ଟେଟ୍ ଦେବାକୁ ପଡ଼ୁଥିବ ଏତେ ବଡ଼ ଆର୍ମିକୁ ଫିଡ୍ କରିବାକୁ, ତାହେଲେ ସେ ଆଲିଆନ୍ସରେ ଆସିବା ହିଁ କଥା ନୁହଁ। କିନ୍ତୁ ଆଉ କିଛି ଜିନିଷ ବି ଆଣିଥିଲେ ଯାହାଦ୍ୱାରା ଲୋକ ମାନେ ଷ୍ଟେଟ୍ ମାନେ ଇଚ୍ଛା ପ୍ରକାଶ କରୁଥିଲେ ଆଲାଇଜକୁ ଗ୍ରହଣ କରିବାକୁ। Indian states maintain the British armies. ତାହେଲେ ଇଣ୍ଡିଆନ୍ ଷ୍ଟେଟ୍ ମାନଙ୍କର କାମ କ'ଣ ନା ବ୍ରିଟିଶର ଆର୍ମିକୁ ସେମାନେ ମେଣ୍ଟେନ୍ କରିବେ, ଅର୍ଥାତ୍ ତାଙ୍କର ଖର୍ଚ୍ଚ ବହନ କରିବେ, ଯେଉଁଟାକି ଆଣ୍ଡ ଅଲସୋ ପେ ଦେମ୍, ତାଙ୍କୁ ପେ କରିବେ। Indian state could not enter into any agreements. କିନ୍ତୁ ଇଣ୍ଡିଆନ୍ ଷ୍ଟେଟ୍ କ'ଣ କରିବ? ଯିଏ ଏଇ ଆଲିଆନ୍ସ ସାଇନ୍ କରିବ, ସିଏ ଆଉ କେଉଁ ଷ୍ଟେଟ୍ ସହିତ କୌଣସି ଏଗ୍ରିମେଣ୍ଟକୁ ସାଇନ୍ କରିପାରିବ ନାହିଁ। ଓକେ, ଚାଲାକି କରିକି ଆଣିଥିଲେ। British resident would be posted at the headquarters of the state. ଆଉ ସେଇ ଷ୍ଟେଟ୍ର ହେଡ଼କ୍ୱାର୍ଟର୍ସରେ କିଛି ବ୍ରିଟିଶର୍ସ ମାନେ ନିଯୁକ୍ତି ରହିବେ, ଦେଖିବେ ସେଇ ଷ୍ଟେଟ୍ କ'ଣ ଡିସିସନ୍ ନେଉଛି, ସେଠିକା ଶାସକ କ'ଣ ଚିନ୍ତାଧାରା ରହୁଛି ବା ସେ କ'ଣ ରୁଲ୍ କରୁଛନ୍ତି, କ'ଣ ଡିସିସନ୍ସ ନେଉଛନ୍ତି, ତାକୁ ମଧ୍ୟ ବ୍ରିଟିଶର୍ସ ମାନେ ଜାଣିବେ। ତେଣୁ ତାଙ୍କର କିଛି ଲୋକ ସେଥିରେ ପୋଷ୍ଟେଡ୍ ରହିବେ। The state would not employ Europeans in service. କିନ୍ତୁ ଷ୍ଟେଟ୍ କୌଣସି ୟୁରୋପିଆନ୍ସକୁ, କୌଣସି ଫରେନରକୁ ନିଜ ସର୍ଭିସରେ, ନିଜ କାମରେ ଲଗେଇ ପାରିବେନି Without permission of the company. East India କମ୍ପାନୀର ପରାମର୍ଶ ବିନା ସେ କୌଣସି ୟୁରୋପିଆନକୁ ଏମ୍ପ୍ଲୟ ଦେଇପାରିବେନି ନିଜ ଷ୍ଟେଟ୍ରେ। The company would not interfere in the internal affairs of the state. Company ଏବେ କ'ଣ କରିବ? କୌଣସି ଷ୍ଟେଟ୍ର ଇଣ୍ଟରନାଲ ଆଫେୟାର୍ସରେ ସେ ହସ୍ତକ୍ଷେପ କରିବ ନାହିଁ। ବଢ଼ିଆ ଜିନିଷ ଆଗକୁ ଅଛି। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ତ ଆମର ନେକ୍ସଟ ସ୍ଲାଇଡ଼୍ରେ ଅଛି, ଯେଉଁଟାକି ବାର ବାର କୋଶ୍ଚେନରେ ଆସୁଛି ଏବଂ କୋଶ୍ଚେନରେ କେଉଁ ଟାଇପ୍ର କୋଶ୍ଚେନ୍ ଏକ୍ଜାମରେ ପଡ଼ୁଛି, ମୁଁ କିଛି କୋଶ୍ଚେନ୍ ମଧ୍ୟ ଲାଷ୍ଟକୁ ଆଡ଼୍ କରିଛି। ତେଣୁ ମନ ଧ୍ୟାନ ଦେଇକି ଦେଖନ୍ତୁ। ଛୋଟିଆ କ୍ଲାସଟେ କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି। The company would not interfere in the internal affairs ଗଲା। The company would protect the state against foreign enemies. ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଏତେ ସବୁ ଗୋଟେ ଷ୍ଟେଟ୍ କାହିଁକି କରିବ? ସେ ଆଲାଇନ୍ସକୁ ସାଇନ୍ କଲା ପରେ ନିଜର ଷ୍ଟେଟ୍ର କିଛି ପୋର୍ସନ୍ ତାଙ୍କୁ ଦାନ କରିବ, ସରେଣ୍ଡର କରିବ, ପୁଣି ତାଙ୍କ ଆର୍ମିକୁ ଫିଡ୍ କରିବା ପାଇଁ ତାକୁ ଖର୍ଚ୍ଚ କରିବାକୁ ପଡ଼ିବ। ପୁଣି ଯିଏ ୟାକୁ ସାଇନ୍ କଲା, ସିଏ ଅନ୍ୟ କେଉଁ କଣ୍ଟ୍ରି ସହିତ କ'ଣ କୌଣସି ଏଗ୍ରିମେଣ୍ଟ ସାଇନ୍ କରିବ ନାହିଁ। ତାହେଲେ ତାଙ୍କର ଲାଭଟା କ'ଣ ହେବ? ମାନେ ଏଗ୍ରିମେଣ୍ଟକୁ ଆସିଲା ପରେ ବା ଏଇ ସବସିଡ଼ିଆରୀ ଆଲିଆନ୍ସକୁ ସାଇନ୍ କଲେ ଲାଭ ଏଇଆ ହେବ ନା, the company would protect the state. ଯେଉଁ ଷ୍ଟେଟ୍ ଏଇ ଆଲାଇନ୍ସକୁ ସାଇନ୍ କରିବ, ସେଇ ଷ୍ଟେଟ୍କୁ ପ୍ରୋଟେକ୍ଟ କରିବ କିଏ ନା East India Company against foreign enemies of every kind. ଯଦି କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କଲେ, ତାହେଲେ ସିଏ ତାଙ୍କ ତରଫରୁ ତାଙ୍କ ସହିତ ଲଢ଼ିକି ତାଙ୍କୁ ଜିତେଇବ ବା ତାଙ୍କୁ ସୁରକ୍ଷା ପ୍ରଦାନ କରିବ। ଓକେ, କିନ୍ତୁ ଗୋଟେ ପଜିଟିଭ ହେଲା ବେଳକୁ ତାଠୁ ଅଧିକ ନେଗେଟିଭ ହେଉଛି। କାହିଁକି ନା ଯଦି କିଏ ଫରେନ୍ ଏନିମିଜ୍ ଆଟାକ୍ କରେ, ତାହେଲେ ସିନା ସେମାନେ ହେଲ୍ପ କରିବେ। କିନ୍ତୁ ଯଦି କେହି ଆଟାକ୍ ହିଁ ନ କରିବେ, ତାହେଲେ ଇଏ କ'ଣ କରିବେ? ଷ୍ଟେଟ୍ ତାଙ୍କୁ ଖାଲି ଫିଡ୍ କରି ଚାଲିଥିବେ, ତାଙ୍କର ଯେଉଁ ସୋଲଜରମାନଙ୍କୁ ମାନେ ସବୁବେଳେ ତାଙ୍କର ଖର୍ଚ୍ଚ ବହନ କରି ଚାଲିଥିବେ। ତେଣୁ ତାଠୁ ଅଧିକ ତାଙ୍କୁ ଏଠି ଡିମେରିଟ୍ସ ଦେଖାଦେଲା। ତଥାପି Indian states entering the subsidiary alliance, ଇଣ୍ଡିଆନର କେଉଁ କେଉଁ ଷ୍ଟେଟ୍ ମାନେ ଏଇ ସବସିଡ଼ିଆରୀ ଆଲିଆନ୍ସକୁ ସାଇନ୍ କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ। ଏଇ ପେଜଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଥିରୁ ହିଁ କ୍ୱେଶ୍ଚନ୍ ଆସୁଛି, ଆସିବ ମଧ୍ୟ। ମନେ ରଖିବେ, ନିଜାମ ଅଫ୍ ହାଇଦ୍ରାବାଦ, ହାଇଦ୍ରାବାଦର ନିଜାମ ପ୍ରଥମେ first to accept the alliance. ଏଇ ସବସିଡ଼ିଆରୀ ଆଲିଆନ୍ସକୁ ଏଇଟା କ୍ୱେଶ୍ଚନରେ ଆସିବ ଯେ ସବସିଡ଼ିଆରୀ ଆଲିଆନ୍ସକୁ ପ୍ରଥମେ କିଏ ସାଇନ୍ କରିଥିଲେ ନା ହାଇଦ୍ରାବାଦର ନିଜାମ ସାଇନ୍ କରିଥିଲେ। କେବେ କରିଥିଲେ? 1798। ତାପରେ ତାଞ୍ଜୋର ମଧ୍ୟ ସାଇନ୍ କରିଥିଲା 1799ରେ। ମୈସୁର କରିଥିଲା ସେଇ 1799ରେ। ଅବଧ କରିଥିଲା 1801ରେ। ମରାଠା ମାନେ କରିଥିଲେ 1802। Nagpur 1803, Gwalior 1804 and Indore 1805। ଏଠି ଆଉ ଗୋଟେ ଜିନିଷ ମନେ ରଖିବେ, ଆମେ ଟାଇମ୍ ପିରିୟଡ଼ ତାଙ୍କର ଦେଖିଲେ 1798ରୁ ଥିଲା 1805। ତ ଏଇ 1798ରେ ହିଁ ଫାଷ୍ଟ ସାଇନ୍ କରିଥିଲେ ହାଇଦ୍ରାବାଦର ନିଜାମ ଏବଂ 1805ରେ ତାମାନେ ଲାଷ୍ଟ ସାଇନ୍ କରିଥିଲେ ଇନ୍ଦୋର। ଏଥିରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଯିବ ଯେ which state was last to sign the subsidiary alliance? ସେଟା କିଏ ନା ଇନ୍ଦୋର। ଏବଂ କେବେ କରିଥିଲା କହିଲେ ବି 1805। ଓକେ, ତାପରେ ଦେଖିବା କ୍ୱେଶ୍ଚନ୍ କେମିତି ଆସୁଛି। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, which was last to fall under subsidiary alliance? ଏବେ ଏବେ ମୁଁ କହିଲି, ଏବେ ମଧ୍ୟ ଆମେ ପଢ଼ିଲେ ଯେ ଏମାନଙ୍କ ମଧ୍ୟରୁ କେଉଁ state last, not first, fall under subsidiary alliance. ଏଇ ଆଲିଆନ୍ସକୁ ସାଇନ୍ କରିବାରେ କେଉଁ ଷ୍ଟେଟ୍ ଲାଷ୍ଟରେ ଅଛି, ଯେଉଁଟାକି 1805ରେ ଏବେ ଏବେ ପଢ଼ିଲେ ଇନ୍ଦୋର। ତେଣୁ ଅଲଗା ଅପସନ୍ ଆଉ ଦେଖିବାର ଆବଶ୍ୟକତା ନାହିଁ। ଯଦି ଫାଷ୍ଟ ଥାନ୍ତା, କ'ଣ ଲେଖିଥାନ୍ତେ? ହାଇଦ୍ରାବାଦ ବା ନିଜାମ ଅଫ୍ ହାଇଦ୍ରାବାଦ। ଓକେ, ନେକ୍ସଟ ଯିବା, which of the following states did not fall as a victim of subsidiary alliance? ବଢ଼ିଆ କ୍ୱେଶ୍ଚନ୍। ସେ ପଚାରିଛି ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ସବସିଡ଼ିଆରୀ ଆଲିଆନ୍ସକୁ ଗ୍ରହଣ କରିନଥିଲା, ସାଇନ୍ କରିନଥିଲା ବା ତା ଅଣ୍ଡରକୁ ଆସିନଥିଲା। ହାଇଦ୍ରାବାଦ ଇଏ ତ ଆସିଥିଲା, ଆମେ ଦେଖିଛେ, ଇଏ 1798ରେ ହିଁ ସାଇନ୍ କରିଛି। ମୈସୁର ଇଏ ମଧ୍ୟ ଅଛି, ଅବଧ ମଧ୍ୟ ଅଛି, ସିନ୍ଧ ନାହିଁ। ତାହେଲେ ଠିକ୍ ଆନ୍ସର ହେବ ସିନ୍ଧ। ମୈସୁର, ହାଇଦ୍ରାବାଦ, ଅବଧ ଦେଖିନେବା। ଦେଖନ୍ତୁ, ମୈସୁର ଅଛି, ଅବଧ ଅଛି, ହାଇଦ୍ରାବାଦ ତ ଫାଷ୍ଟରୁ ହିଁ ଅଛି। ୟା ଭିତରେ କ'ଣ ନାହିଁ? ସିନ୍ଧ ନାହିଁ। ଓକେ, ତାହେଲେ ଆମର ଠିକ୍ ଆନ୍ସର ହେଇଯିବ ସିନ୍ଧ, ଯିଏକି ସବସିଡ଼ିଆରୀ ଆଲିଆନ୍ସକୁ ସାଇନ୍ କରିନଥିଲା। Next question, who introduced subsidiary alliance? ये तो बच्चों वाला क्वेश्चन हो गया। ପୁରା ଫାଷ୍ଟ ହିଁ ଆମେ ପଢ଼ିଥିଲେ ସବସିଡ଼ିଆରୀ ଆଲିଆନ୍ସକୁ କିଏ ସାଇନ୍ କରିଥିଲେ। ଅପସନରେ ଅଛି କର୍ଣ୍ଣୱାଲିସ୍, ୱେଲେସଲି, ଲର୍ଡ ଡେଲହାଉସି ନା ୱାରେନ୍ ହେଷ୍ଟିଂ? ତ ସବୁଠୁ ଇଜି କ୍ୱେଶ୍ଚନ୍ ଏବଂ ଇଜି ଆନ୍ସର ହେଇଯିବ ଲର୍ଡ ୱେଲେସଲି। ଓକେ, ଫାର୍ଷ୍ଟ ସ୍ଲାଇଡ୍ରେ ବୋଧେ ଆମେ ପଢ଼ିଥିଲେ, ଲର୍ଡ ୱେଲେସଲି ହେଉଛନ୍ତି ସବସିଡ଼ିଆରୀ ଆଲିଆନ୍ସକୁ ଆଣିଥିଲେ। ଓକେ, ବା ଏଇଥିରେ ମଧ୍ୟ ଆମର ଅଛି, ଲର୍ଡ ୱେଲେସଲି ଇମ୍ପ୍ଲିମେଣ୍ଟେଡ୍ ବା introduce subsidiary alliance in 1798। ତାପରେ ଦେଖିବା, ହଁ, ଏଠି କମ୍ପ୍ଲିଟ୍ ହେଇଯାଇଛି, ଛୋଟ କ୍ଲାସଟେ ଥିଲା କିନ୍ତୁ। ଆଜି ଆମେ ୱିଲିୟମ ବେଣ୍ଟିକଙ୍କ ବିଷୟରେ ପଢ଼ିବା ଏବଂ ତାଙ୍କର ମୁଖ୍ୟତଃ ରିଫର୍ମସ୍ ବିଷୟରେ ପଢ଼ିବା। Reforms of Lord William Bentinck. Reforms କ'ଣ ନା ସିଏ କ'ଣ କ'ଣ ସବୁ ସୁଧାର ଆଣିଥିଲେ, କ'ଣ ତାର ଆମେ ଯଦି ଦେଖିବା, ପ୍ରଥମରେ ଆମେ ଡିସ୍କସନ୍ କରିବା ସୋସିଆଲ ରିଫର୍ମ କ'ଣ, ସାମାଜିକ ସୁଧାର କ'ଣ ସୋସାଇଟିରେ ଆଣିଥିଲେ ଇଣ୍ଡିଆରେ। ଆଡ଼ମିନିଷ୍ଟ୍ରେଟିଭ ରିଫର୍ମ କ'ଣ ଥିଲା, ତାଙ୍କର ପ୍ରଶାସନିକ ପରିବର୍ତ୍ତନ ସବୁ ଚେଞ୍ଜେସ୍ କ'ଣ କ'ଣ କରିଥିଲେ। ଏଜୁକେସନାଲ ରିଫର୍ମ କ'ଣ ଥିଲା, ଶିକ୍ଷାଗତ ସୁଧାର କ'ଣ ଥିଲା ଏବଂ ଜୁଡ଼ିସିଆଲ ରିଫର୍ମ ବା ଆଇନ କାନୁନଗତ ଶୃଙ୍ଖଳା କ'ଣ ସବୁ ସିଏ ଲାଗୁ କରିଥିଲେ, ସେସବୁ ଦେଖିବା। ତାଙ୍କର ଟାଇମ୍ ପିରିୟଡ଼ ଯଦି ଆମେ ଦେଖିବା, ୱିଲିୟମ ବେଣ୍ଟିଙ୍କର ସମୟ ହେଉଛି 1828ରୁ 1835 ମସିହା ପର୍ଯ୍ୟନ୍ତ। ଆରମ୍ଭ କରିବା, ପ୍ରଥମେ ଦେଖିବା ସୋସିଆଲ ରିଫର୍ମ ବା ସାମାଜିକ ସୁଧାର। ସୋସିଆଲ ରିଫର୍ମ କଥା ଉଠିଲେ ପ୍ରଥମେ ଆସିବ ଆବୋଲିସନ୍ ଅଫ୍ ସତୀ, ଅର୍ଥାତ୍ ସତୀକୁ ସିଏ ହଟେଇବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ, ଉନ୍ନତିମୂଳକ ପଦକ୍ଷେପ ନେଇଥିଲେ। ତାହେଲେ ଏଇ ସତୀ କ'ଣ ଏବଂ ତାକୁ ସିଏ ଉଠେଇବାକୁ କାହିଁକି ଚାହିଁଥିଲେ? ଆକ୍ଚୁଆଲି ଆମେ ଯେତେବେଳେ ବି ପଢ଼ୁ ଯେ ଇଂରେଜମାନେ ଆସିକି ଏତିକି ବର୍ଷ ଆମର ଇଣ୍ଡିଆରେ ଶାସନ କରିଗଲେ, ସବୁବେଳେ ଆମେ କ'ଣ ସେମାନଙ୍କର ନେଗେଟିଭ୍ ଇମ୍ପାକ୍ଟ ଆମ ଉପରେ ପଡ଼ିନି, ବହୁତ କିଛି ପଜିଟିଭ୍ ଇମ୍ପାକ୍ଟ ମଧ୍ୟ ପଡ଼ିଛି। ବହୁତ ସାରା ଭଲ କାମ ମଧ୍ୟ ସେମାନେ କରିକି ଯାଇଛନ୍ତି। ଯେମିତିକି ଏଥିରେ ଆମେ ଦେଖୁଛେ ଆବୋଲିସନ୍ ଅଫ୍ ସତୀ। ସେତେବେଳେ ଆମ ସମାଜ ବହୁତ ସାରା କୁସଂସ୍କାର, ବହୁତ ସାରା କୁପ୍ରଥାକୁ ଆପଣେଇଥିଲା। ତା ମଧ୍ୟରୁ ସତୀ ପ୍ରଥା ଥିଲା ଅନ୍ୟତମ। ସତୀ ପ୍ରଥାର ଅର୍ଥ ହେଉଛି, ଯଦି କୌଣସି ଓମେନଙ୍କର, କୌଣସି ସ୍ତ୍ରୀ ଲୋକଙ୍କର ସ୍ୱାମୀର ଡେଥ୍ ହେଇଯାଉଥିଲା, ସ୍ୱାମୀଙ୍କ ମୃତ୍ୟୁ ପରେ ସେଇ ସ୍ତ୍ରୀର ଆଉ ବଞ୍ଚିବାର ଅଧିକାର ନଥିଲା। ତାଙ୍କୁ ତାଙ୍କ ସ୍ୱାମୀଙ୍କର ଚିତାରେ ହିଁ ତାଙ୍କୁ ଝାସ ଦେଇ ମୃତ୍ୟୁ କୁ ପେଲି ଦିଆଯାଉଥିଲା, ଯେଉଁଟାକି ତାଙ୍କର ଇଚ୍ଛା ବିରୁଦ୍ଧରେ ମୃତ୍ୟୁ। ମରିବା ପାଇଁ କିଏ ଚାହେଁ? କିନ୍ତୁ ତାଙ୍କୁ ଜୋର ଜବରଦସ୍ତ କ'ଣ କରି ଦିଆଯାଉଥିଲା ନା ସେଇ ନିଆଁ ଝାସକୁ ପେଲି ଦେଉଥିଲେ। ତ ତାକୁ ହିଁ ସତୀ କୁହାଯାଉଥିଲା। ଏଇଭଳି ଗୋଟେ ଜଘନ୍ୟ, ଏଇଭଳି ଗୋଟିଏ ଘୃଣୀୟ ପ୍ରଥାକୁ ହଟେଇଥିଲେ ସିଏ ହେଉଛନ୍ତି ଲର୍ଡ ୱିଲିୟମ ବେଣ୍ଟିକ୍। ତାହେଲେ ସିଏ ଗୋଟେ ମହାନ କାମ କରିନାହାନ୍ତି? କେତେ ଭଲ ପଦକ୍ଷେପ ସିଏ ନେଇଥିଲେ। କିନ୍ତୁ ସମାଜରେ ଯେତେବେଳେ କୌଣସି ଗୋଟେ ପ୍ରଥା, ସିଏ କୁପ୍ରଥା ହଉ ବା ସୁପ୍ରଥା ହଉ, ଲୋକମାନେ ତାକୁ ଏତେ ପରିମାଣରେ ମାନିଥାନ୍ତି ଯେ ହଠାତ୍ ସେ ପରିବର୍ତ୍ତନକୁ ସେମାନେ ଆକ୍ସେପ୍ଟ କରିପାରନ୍ତି ନାହିଁ, ସେ ଚେଞ୍ଜେସକୁ ସେମାନେ ବିରୋଧ କରନ୍ତି। ତ ଏଇ ସତୀ ବିରୋଧ କରିବାରେ ମଧ୍ୟ, ମାନେ ସତୀକୁ ହଟେଇବାରେ ମଧ୍ୟ ୱିଲିୟମ ବେଣ୍ଟିଙ୍କୁ ବହୁତ ସାରା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଲୋକ ତାଙ୍କୁ ଭଲ ବୋଲି ପ୍ରଶଂସା କରିନଥିଲେ। ଓକେ, କିନ୍ତୁ ତାଙ୍କୁ ସେତେବେଳକୁ ସାହାଯ୍ୟ କରିଥିଲେ ଆମର ଇଣ୍ଡିଆନ ରିଫର୍ମର, ଯିଏକି ହେଉଛନ୍ତି ରାଜା ରାମମୋହନ ରୟ। ଇଏ ମଧ୍ୟ କ୍ୱେଶ୍ଚନରେ ଆସିପାରେ। ଦେଖନ୍ତୁ, he was supported and motivated by great Indian reformer Raja Rammohan Roy. Very important ଜିନିଷ ଯେ ସତୀକୁ ଆବୋଲିସନ୍ କରିବାରେ ୱିଲିୟମ ବେଣ୍ଟିଙ୍କୁ ସାହାଯ୍ୟ କିଏ କରିଥିଲେ ନା ରାଜା ରାମମୋହନ ରୟ। Next point, move the resolution before the government of England. ପ୍ରଥମେ ସେ ରିଜଲ୍ୟୁସନକୁ ଇଂଲଣ୍ଡଙ୍କ ଗଭର୍ଣ୍ଣମେଣ୍ଟ ସାମ୍ନାରେ ପ୍ରଥମେ ପାସ୍ କରାଯାଇଥିଲା। ରେଗୁଲେସନ ନମ୍ବର ହେଉଛି କେତେ? 17 ଏବଂ ଡିସେମ୍ବର 1829। ମସିହାଟିକୁ ମନେ ରଖିବେ, ପୁରା ନ ମନେ ରଖିଲେ ମଧ୍ୟ। ଆବୋଲିସନ୍ ଅଫ୍ ସତୀ କେବେ ହେଇଥିଲା ନା 1829ରେ ସତୀକୁ ଉଠେଇବା ପାଇଁ ଡିକ୍ଲାର କରାଗଲା, ରେଗୁଲେସନ୍ ଲାଗୁ କରାଗଲା ଏବଂ ଡିକ୍ଲାର କରାଗଲା କି ସତୀ ୱାଜ୍ ଇଲିଗାଲ, ଇଏ ଗୋଟିଏ ଇଲିଗାଲ କାର୍ଯ୍ୟ ଏବଂ ପନିସେବଲ୍ ବାଇ କ୍ରିମିନାଲ କୋର୍ଟ। ତାଙ୍କ ଯଦି କୌଣସି ବ୍ୟକ୍ତିଙ୍କୁ ମାନେ କ'ଣ ଧରା ପଡ଼ନ୍ତି ଯେ ସିଏ ଇଲିଗାଲ କାର୍ଯ୍ୟ କରୁଛନ୍ତି ବା ସତୀ ପ୍ରଥାକୁ ସିଏ ପ୍ରୋତ୍ସାହନ ଦେଉଛନ୍ତି, ତାହେଲେ ସିଏ ଗୋଟିଏ ଦଣ୍ଡନୀୟ ଅପରାଧ ବୋଲି ଘୋଷଣା କରାଗଲା। ଠିକ୍ ଅଛି, ତାପରେ ଯିବା ନେକ୍ସଟ ସ୍ଲାଇଡକୁ।
ଦେଖିବା, Regulation of 1829 was applicable first to Bengal Presidency. ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ। ତ ପ୍ରଥମେ ଏଇ ରେଗୁଲେସନ୍ କେଉଁଠି ପାସ୍ କରାଗଲା, ଆପ୍ଲାଏ କେଉଁଠି କରାଗଲା? ପ୍ରଥମେ ଆବୋଲିସନ୍ ଅଫ୍ ସତୀକୁ ବେଙ୍ଗଲ ପ୍ରେସିଡେନ୍ସିରେ ପ୍ରଥମେ ଆପ୍ଲାଏ କରାଗଲା। ଆପଣ କହିବେ, ଏଇ ବେଙ୍ଗଲ ପ୍ରେସିଡେନ୍ସି କ'ଣ ନା ବ୍ରିଟିଶର ମାନେ ଯେତେବେଳେ ରୁଲ୍ କରୁଥିଲେ, ତାଙ୍କର ଗୋଟିଏ ସେଣ୍ଟ୍ରାଲ ଥିଲା ଆଡମିନିଷ୍ଟ୍ରେଟିଭ ସିଷ୍ଟମ, ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ ଏବଂ ବିଭିନ୍ନ ପ୍ରେସିଡେନ୍ସିରେ ମଧ୍ୟ ସେମାନେ କ'ଣ କରୁଥିଲେ ନା ତାଙ୍କର ଯିଏ ଭାଇସରୟକୁ ସେଠି ନିଯୁକ୍ତି ଦେଉଥିଲେ। ସେତେବେଳେ ମୁଖ୍ୟତଃ ତିନୋଟି ପ୍ରେସିଡେନ୍ସି ଥିଲା, ବେଙ୍ଗଲ, ମାଡ୍ରାସ ଏବଂ ବମ୍ବେ ପ୍ରେସିଡେନ୍ସି। ସେଇ ତିନୋଟି ପ୍ରେସିଡେନ୍ସି ଭିତରୁ ବେଙ୍ଗଲ ପ୍ରେସିଡେନ୍ସିରେ ପ୍ରଥମ ଥର ପାଇଁ ରେଗୁଲେସନ୍ 1829କୁ ଆପ୍ଲାଏ କରାଗଲା। ଓକେ, ଏଲୋନ୍, କେବଳ ବେଙ୍ଗଲରେ। ତାପରେ ଧୀରେ ଧୀରେ it extended to the Madras and Bombay Presidency 1830ରେ। ଗୋଟେ ବର୍ଷ ପରେ ଅଲଗା ପ୍ରେସିଡେନ୍ସିକୁ ମଧ୍ୟ ସିଫ୍ଟ କରାଗଲା, ଲାଗୁ କରାଗଲା। ଓକେ, ତାଙ୍କର ଆମେ ଦେଖୁଥିଲେ କ'ଣ ନା ସୋସିଆଲ ରିଫର୍ମ। ତା ଭିତରୁ ଆଉ ଗୋଟିଏ ରିଫର୍ମ ହେଉଛି suppression of infanticide and child sacrifice. ଛୋଟ ଛୁଆଙ୍କୁ ଯେଉଁ ସପ୍ରେସ୍ କରି ଦବେଇ ରଖିବା ବା ପିଲାଙ୍କୁ ମାନେ କ'ଣ ସେତେବେଳକୁ ଯେଉଁ ବଳି ଦିଆ ହେଉଥିଲା, ହତ୍ୟା କରାଯାଉଥିଲା ବା ଇନଫାଣ୍ଟିସାଇଡ୍ସ ଯେଉଁ ଥିଲା, ସେଇ ସବୁକୁ ଦବେଇ ରଖିବାଟାକୁ ସିଏ ହଟେଇଥିଲେ। Bentinck took vigorous step to suppress human practices which was continuing among some Rajput tribe. ତ ମଣିଷମାନଙ୍କୁ ସେତେବେଳକୁ ନର ବଳି ଦିଆଯାଉଥିଲା, ଯେଉଁଟାକି ଆରମ୍ଭ ହେଇଯାଇଥିଲା ରାଜପୁତ ଟାଇମ୍ରୁ, ଏବେ ପର୍ଯ୍ୟନ୍ତ, ମାନେ ବେଣ୍ଟିଙ୍କ ସମୟ ପର୍ଯ୍ୟନ୍ତ ସିଏ କଣ୍ଟିନ୍ୟୁ ଥିଲା। ତାକୁ ହଟେଇଥିଲେ ଯେଉଁ ରେଗୁଲେସନ୍ ଆକ୍ଟ ଅନୁସାରେ। ସେଇ ରେଗୁଲେସନ୍ ଆକ୍ଟଟି ହେଉଛି 21 ରେଗୁଲେସନ୍ ହିସାବରେ ଏବଂ ତାର ଇୟର ମନେ ରଖିବେ 1795। ଓକେ, ତାପରେ ଆପଣ ଏବେ କହିବେ ଯେ ୟାଙ୍କ ଟାଇମ୍ ପିରିୟଡ଼ ତ ହେଉଛି 1828ରୁ ଆମେ ଦେଖିଲେ 35 ପର୍ଯ୍ୟନ୍ତ, ତାହେଲେ 1795ରେ ସିଏ କେମିତି କଲେ ନା ପ୍ରଥମେ ଏଇ ଯେଉଁ ରେଗୁଲେସନ୍ ଆକ୍ଟଟା ପ୍ରଥମ ଥର ପାଇଁ ସେତେବେଳକୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କିନ୍ତୁ ବହୁତ ଗୁଡ଼ିଏ ଆକ୍ଟ କ'ଣ ହୁଏ ନା କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ବହୁତ ବର୍ଷ ସମୟ ଲାଗିଯାଇଥାଏ। Okay, he took prompt orders to stop his inhuman practices. ତ ସିଏ ଆଦେଶ ଦେଇଥିଲେ ଏଇଭଳି ଜଘନ୍ୟ ପରମ୍ପରା, ଏଇଭଳି ଅମାନବୀୟ କାର୍ଯ୍ୟ ଗୁଡ଼ିକ ଦୂରେଇ ଦେବା ପାଇଁ, ତାକୁ ବନ୍ଦ କରିଦେବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଓକେ, ଦେଖୁଛନ୍ତି ସମାଜରେ ସେତେବେଳେ ଯେଉଁ ପ୍ରଥା ଚାଲିଥିଲା, ଯେଉଁଗୁଡ଼ା କି ଅମାନବୀୟ ପ୍ରଥା, ଯେଉଁଗୁଡ଼ା କି ଉଚିତ ନୁହେଁ, ସେଇ ସବୁକୁ ସିଏ ଦୂରେଇଥିଲେ। କେତେ ଭଲ ପଦକ୍ଷେପ ନେଇଥିଲେ। ଆଉ ଗୋଟେ ଲ ଯଦି ଆମେ ଦେଖିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଣ୍ଟି ଥୁଗି ଲ। ଏବେ କହିବେ, ଇଏ କ'ଣ ଥୁଗି ଲ ପୁଣି କ'ଣ? ଆଣ୍ଟିର ଅର୍ଥ ତାକୁ ଅପୋଜ କରିଥିଲେ ସେଇ ଥୁଗି ଲକୁ। ତାହେଲେ ଥୁଗି କେଉଁମାନେ? ଆକ୍ଚୁଆଲି ବେଣ୍ଟିକ୍ ସପ୍ରେସ୍ ଥୁଗି। ଥୁଗିର ଅର୍ଥ ହେଉଛି ଆମର ଯେମିତି ମାଓବାଦୀ, ଓକେ, ସନ୍ତ୍ରାସବାଦୀ। ତ ସେତେବେଳକୁ ଯେଉଁମାନେ ସେଇ ଟାଇପ୍ର ଲୋକ ଥିଲେ, ଯେଉଁମାନେ କି ବିରୋଧ କରୁଥିଲେ, ଲୁଚି ରହିକି କିଛି ଗୋଟେ ଲୋକଙ୍କୁ ମାନେ କ'ଣ ଅସୁବିଧାରେ ପକାଉଥିଲେ, କେଉଁଠି ବ୍ଲାଷ୍ଟ କରିଦେଉଥିଲେ, ରାସ୍ତା ରୋକ କରୁଥିଲେ। ତ ସେତେବେଳେ ଯେଉଁମାନେ ଥୁଗି ଥିଲେ, ସେମାନେ ହେଉଛନ୍ତି group of robbers people. Actually ଲୋକଙ୍କଠୁ ଜୋର ଜବରଦସ୍ତ କରିକି ଛଡ଼େଇ ନେଇଯାଉଥିଲେ। Who lived by plundering property from innocent, ଯେଉଁମାନେ ଶାନ୍ତ ସରଳ ସ୍ୱଭାବର ଲୋକ ଥିଲେ, ତାଙ୍କ ପାଖରୁ ତାଙ୍କର ଜମିବାଡ଼ି ହଉ, ଟଙ୍କା ପଇସା ହଉ ତାକୁ, କିମ୍ବା ଯେଉଁମାନେ ଡିଫେନ୍ସଲେସ୍ ଟ୍ରାଭେଲର, ଯେଉଁମାନେ ରାତିରେ କୌଣସି ଗୋଟେ ସୁନସାନ ଏରିଆ ଦେଇକି ସେତେବେଳକୁ ସେମାନେ ପାର ହେଉଛନ୍ତି, ସେମାନଙ୍କ ଠାରୁ ଏମାନେ ଲୁଟ୍ କରୁଥିଲେ। ଓକେ, ଚୋରି ଡକାୟତି କରିବା ତାଙ୍କର କାର୍ଯ୍ୟ। ତ ସେଇଭଳି ଲୋକଙ୍କୁ ସିଏ ସେତେବେଳକୁ ଅଧିକ ପରିମାଣରେ ବଢ଼ିଥିଲା ଅମାନବୀୟ କାର୍ଯ୍ୟ ଥୁଗିମାନଙ୍କର, ଯାହାଦ୍ୱାରା ଆଣ୍ଟି ଥୁଗି ଲ ସିଏ ପାସ୍ କରିଥିଲେ। This law was enacted by him in 1835. ଆମେ ଯେତିକି ବି ସବୁ ରିଫର୍ମ ତାଙ୍କର ପଢ଼ୁଛେ, ଆପଣ ସେ ରିଫର୍ମ କାହିଁକି ହେଇଥିଲା ଏବଂ ତାର ମସିହାକୁ ନିଶ୍ଚୟ ଭାବରେ ମନେ ରଖିବେ। ଯିବା ନେକ୍ସଟ ସ୍ଲାଇଡକୁ। ଆଡମିନିଷ୍ଟ୍ରେଟିଭ ରିଫର୍ମ ଏବେ ଦେଖିବା। ସୋସିଆଲ ରିଫର୍ମ ଆମର ସରିଲା, ଏବେ ଯିବା ଆମେ ପ୍ରଶାସନିକ ସୁଧାରକୁ ଦେଖିବା। Appointment of Indians to higher service. ସିଏ ନିଯୁକ୍ତି ଦେଇଥିଲେ ଆମର ଭାରତୀୟମାନଙ୍କୁ ଉଚ୍ଚ ବିଭାଗରେ ସେ ନିଯୁକ୍ତି ଦେଇଥିଲେ। ୟା ପୂର୍ବରୁ ଯେତେ ବି ସବୁ ଇଂରେଜ ପଦପଦବୀ ଗୁଡ଼ିକ ହାୟର ପୋଜିସନରେ ରହୁଥିଲା, କେବଳ ବ୍ରିଟିଶର୍ସ ମାନେ ହିଁ ହାୟର ପୋଜିସନରେ ରହୁଥିଲେ, ହାୟର ସର୍ଭିସରେ ସେମାନେ ଜଏନ୍ ହେଇପାରୁଥିଲେ। ଯେତିକି ଇଣ୍ଡିଆନ୍ସ ଥିଲେ, ତାଙ୍କୁ ସେ ସୁଯୋଗ ମିଳିପାରୁନଥିଲା। କିନ୍ତୁ ୱିଲିୟମ ବେଣ୍ଟିକ୍ ନିଯୁକ୍ତି ଦେଲେ ଏଠି ଭାରତୀୟମାନଙ୍କୁ ମଧ୍ୟ ହାୟର ସର୍ଭିସରେ। Lord Cornwallis introduce the civil service to India. ଆମର ଯେଉଁ ସିଭିଲ୍ ସର୍ଭିସ ଆପଣ ଦେଖୁଛନ୍ତି, ପ୍ରଶାସନିକ ବିଭାଗରେ ଯେଉଁ ରହିଛି ଚାକିରି, ସେତେବେଳକୁ ଲର୍ଡ଼ କର୍ଣ୍ଣୱାଲିସ୍ ଆକ୍ଚୁଆଲି ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। But only European can appoint as officers in the Indian civil service. ଯଦିଓ ଇଣ୍ଡିଆରେ ସିଏ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କିନ୍ତୁ ସମସ୍ତେ ସିଭିଲ୍ ସର୍ଭିସରେ ଏଣ୍ଟ୍ରି କରିପାରୁନଥିଲେ, ସେ ଚାକିରିକୁ ସମସ୍ତେ କରିପାରୁନଥିଲେ। କେଉଁମାନେ କରୁଥିଲେ? Only Britishers can appoint, ଯେଉଁଟାକି ଲର୍ଡ଼ କର୍ଣ୍ଣୱାଲିସ୍ ଆଣିଥିଲେ। କିନ୍ତୁ ବେଣ୍ଟିକ୍ ଏଠି କିଛି ସୁଧାର ଆଣିଲେ। Bentinck remove the humiliating in distinction between Europeans and Indians. ତ ଏଠି କ'ଣ ହେଉଥିଲା? ଭାରତୀୟମାନଙ୍କ ପ୍ରତି ଗୋଟିଏ କ'ଣ ହେଉଥିଲା ନା ତାଙ୍କୁ ଦି ଜଣଙ୍କ ଭିତରେ ଏଠି କ'ଣ ହେଉଥିଲା? ୟୁରୋପିଆନ୍ ଆଉ ଇଣ୍ଡିଆନ୍ସଙ୍କ ଭିତରେ ଭେଦ ଦେଖାଯାଉଥିଲା। ଅର୍ଥାତ୍ ସେମାନେ ତଫାତ କ୍ରିଏଟ୍ କରୁଥିଲେ ଯେ ଏମାନେ ହାୟର ପୋଜିସନରେ ରହିବେ, ଇଏ ଲୋୟର ପୋଜିସନରେ ରହିବେ। ତ ସେଇ ଯେଉଁ ହ୍ୟୁମିଲିଏଟିଂ ଡିଷ୍ଟିଂସନ୍ ଥିଲା, ତାଙ୍କ ଭିତରେ ଯେଉଁ ଗୋଟେ ଭେଦଭାବ ଥିଲା, ସେଇ ଭେଦଭାବକୁ ସିଏ ଦୂର କରିଥିଲେ ଏବଂ ଇଣ୍ଡିଆନ୍ସ ମାନଙ୍କୁ ମଧ୍ୟ ସିଏ ଏଥିରେ ସୁଯୋଗ ଦେଇଥିଲେ ସିଭିଲ୍ ସର୍ଭିସରେ ଏଣ୍ଟ୍ରି କରିବା ପାଇଁ। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଆପଏଣ୍ଟମେଣ୍ଟ ଅଫ୍ ସିଭିଲ୍ ସର୍ଭିସ ବା ହାୟର ସର୍ଭିସେସ୍। 3 ନମ୍ବରରେ ଆମେ ଦେଖିବା, କିଛି ଏଜୁକେସନାଲ ରିଫର୍ମ ଆଣିଥିଲେ ଶିକ୍ଷା କ୍ଷେତ୍ରରେ ବା ଶୈକ୍ଷିକତା ସୁଧାର ଆମର କ'ଣ ଥିଲା? ମାକୁଲେ ମାଇନ୍ୟୁଟ୍ ଥିଓରି। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମାକୁଲେ ମାଇନ୍ୟୁଟ୍ ଥିଓରି କ'ଣ ନା he introduced English education in India in 1835. ତ ଏଇ ଯେଉଁ ମାକୁଲେ ମାଇନ୍ୟୁଟ୍ ବା ଯିଏ ହେଉଛନ୍ତି ଆମର କିଏ, ଆମେ ପଢ଼ୁଛେ ୱିଲିୟମ ବେଣ୍ଟିଙ୍କ ବିଷୟରେ। ଏବଂ ୱିଲିୟମ ବେଣ୍ଟିଙ୍କର ଇଏ କ'ଣ ଥିଲେ ଜାଣିଛନ୍ତି ନା ଇଏ ହେଉଛନ୍ତି Bentinck appointed Lord Macaulay as first law member. ତାହେଲେ ବେଣ୍ଟିଙ୍କର ପ୍ରଥମ ଲ ମେମ୍ବର ହେଉଛନ୍ତି କିଏ ନା ଏଇ ଲର୍ଡ଼ ମାକୁଲେ। ଏବଂ ମାକୁଲେ ଏଠି ଇଂଲିଶ ଏଜୁକେସନକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାହେଲେ ଦୁଇଟା କ୍ୱେଶ୍ଚନ୍ ଏଠି ଆସିବ। Who introduce English education in India? Lord Macaulay ହେଇପାରିବ। ଏବଂ ଯେତେବେଳେ ଲର୍ଡ଼ ମାକୁଲେ ଇଂଲିଶ ଏଜୁକେସନକୁ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କଲେ, ସେତେବେଳକୁ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ୱିଲିୟମ ବେଣ୍ଟିକ୍ ଥିଲେ। କିମ୍ବା ଯଦି "Who introduced English education in ଇଣ୍ଡିଆରେ ଲର୍ଡ଼ ମାକୁଲେ ଅପସନରେ ନାହିଁ, ତାହେଲେ ଆପଣ ୱିଲିୟମ ବେଣ୍ଟିକ୍ ମଧ୍ୟ ଟିକ୍ କରିପାରିବେ। ଓକେ, ତାହେଲେ ଏଇଟା ତାଙ୍କ ସମୟରେ ହେଇଥିଲା, 1835ରେ ହେଇଥିଲା। ଏବଂ ଏଥିରେ ମଧ୍ୟ ରାଜା ରାମମୋହନ ରାୟ ତାଙ୍କୁ ବହୁତ ପରିମାଣରେ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ, which was based on Macaulay Minute theory, ଯେଉଁଟାକି ମାକୁଲେ ମାଇନ୍ୟୁଟ୍ ଥିଓରି ଅନ୍ତର୍ଗତ ଆସୁଛି ଆମର introduce of English education. He introduced British education in India. Obviously, English education ଟା ହିଁ ହେଉଛି British education. ଏବଂ this theory is also known as, ଏଇ ଥିଓରିକୁ educational reform theory, Macaulay Minute theory ବା ତାକୁ ଟିଙ୍କଲ ଡାଉନ୍ ଥିଓରି ମଧ୍ୟ କୁହାଯାଏ and also known as downward filtration theory. ତେଣୁ ନାଁ ଗୁଡ଼ାକ ମନେ ରଖିବେ। କ୍ୱେଶ୍ଚେନରେ ଟିଙ୍କଲ ଡାଉନ୍ ଥିଓରି ପଡ଼ିଲା ମାନେ କନଫ୍ୟୁଜ୍ ହେବେନି ଯେ ଇଏ କାହା ଭିତରେ ଆସୁଛି, କିମ୍ବା what is downward filtration theory ମଧ୍ୟ ନୂଆ ଜିନିଷ ଯେମିତି ଆପଣଙ୍କ ପାଇଁ ନ ହୁଏ, ଆପଣ ଟର୍ମଟିକୁ ଜାଣିଥାନ୍ତୁ ଯେ ଏଜୁକେସନାଲ ରିଫର୍ମ ଭିତରେ ଯେଉଁ ମାକୁଲେ ମାଇନ୍ୟୁଟ୍ ଥିଓରି ଆସୁଛି, ତାକୁ ହିଁ ଡାଉନୱାର୍ଡ ଫିଲ୍ଟ୍ରେସନ୍ ଥିଓରି ବୋଲି କୁହାଯାଇଥାଏ। ଓକେ, ଯିବା ନେକ୍ସଟ ସ୍ଲାଇଡକୁ। ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍। ସିଏ କିଛି ଏଜୁକେସନାଲ ଇନଷ୍ଟିଚ୍ୟୁସନର ଏଷ୍ଟାବ୍ଲିଶ କରିଥିଲେ, ଯେଉଁଟାକି ପ୍ରଥମେ ଆମେ ଯଦି ଦେଖିବା, 1835ରେ ସେ ମେଡ଼ିକାଲ କଲେଜର ଏଷ୍ଟାବ୍ଲିଶ କରିଥିଲେ କୋଲକାତାରେ ଏବଂ ଇଣ୍ଟ୍ରୋଡ୍ୟୁସ୍ ମଡ଼ର୍ଣ୍ଣ ଏଜୁକେସନାଲ ସିଷ୍ଟମ। ସିଏ ଏଜୁକେସନ ସିଷ୍ଟମକୁ ବହୁତ ପରିମାଣରେ ସୁଧାର କରିଥିଲେ ଏବଂ introduced English education all over country for English education. ଆଚ୍ଛା, ରିପିଟ୍ ହେଇଗଲା। ଇଂଲିଶ ଏଜୁକେସନକୁ ସିଏ କ'ଣ କରିଥିଲେ ନା ଅଲ୍ ଓଭର କଣ୍ଟ୍ରି ସିଏ ଇମ୍ପ୍ଲିମେଣ୍ଟ କରେଇଥିଲେ, ଲାଗୁ କରେଇଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Okay, next, judicial reform. Judicial reform ମାନେ ଲ କ୍ଷେତ୍ରରେ, ଆଇନ କାନୁନ କ୍ଷେତ୍ରରେ ସେ କେମିତି ସୁଧାର ଆଣିଥିଲେ ନା Persian was replaced by English as court language. ତ ପୂର୍ବରୁ ପାର୍ସିଆନ ଲାଙ୍ଗୁଏଜ ଥିଲା ହେଉଛି କୋର୍ଟ ଲାଙ୍ଗୁଏଜ। ପର୍ସିଆନ ଲାଙ୍ଗୁଏଜ ଥିଲା କୋର୍ଟ ଲାଙ୍ଗୁଏଜ, ଅର୍ଥାତ୍ ତାଙ୍କ ଆମେ ଦେଖିଥିଲେ ସୁପ୍ରିମକୋର୍ଟକୁ। ଆଚ୍ଛା, ମୋତେ ଏଥିରେ ଆପଣ କମେଣ୍ଟରେ ଲେଖିକି ଜଣେଇବେ, ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ କିଏ କରିଥିଲେ ପ୍ରଥମେ? ଆମେ ପଢ଼ି ସାରିଛେ ଅଲରେଡ଼ି। ତ ଯେତେବେଳେ କୋର୍ଟ ଥିଲା, ପର୍ସିଆନ ଲାଙ୍ଗୁଏଜରେ ସବୁ କୋର୍ଟର କାର୍ଯ୍ୟ, ସବୁ କାର୍ଯ୍ୟକ୍ରମ ହେଉଥିଲା। ଇଏ ଚେଞ୍ଜ କଲେ, ପର୍ସିଆନରୁ ଇଂଲିଶ ଲାଙ୍ଗୁଏଜକୁ ସେ କନଭର୍ଟ କରିଥିଲେ। କିଏ? ବେଣ୍ଟିକ୍। Larger number of courts are established. ବହୁତ ସାରା କୋର୍ଟ ମଧ୍ୟ ସିଏ, ଯେମିତିକି ବହୁତ ଏଜୁକେସନର ଡେଭଲପମେଣ୍ଟ ପାଇଁ ସେ ବହୁତ କିଛି ଇନଷ୍ଟିଚ୍ୟୁସନ୍ ବନେଇଥିଲେ। ସେଇଭଳି ଭାବରେ ସ୍ପିଡି ଡିସ୍ପୋଜାଲ ଅଫ୍ କେସ୍, କିଛି କେସ୍ ପେଣ୍ଡିଂ ନ ରହୁ ଏବଂ ସ୍ପିଡିଲି ଲୋକ ତାଙ୍କର ନ୍ୟାୟ ପାଇପାରନ୍ତୁ, ସେଇଥିପାଇଁ ବହୁତ ସାରା କୋର୍ଟସକୁ ମଧ୍ୟ ସିଏ ଏଷ୍ଟାବ୍ଲିଶ କରିଥିଲେ। ଏ ସେପାରେଟ୍ ସାଦର ନିଜାମତ ଅଦାଲତ ଏବଂ ସାଦର ଦିୱାନୀ ଅଦାଲତ are set up at Allahabad. ତ ବିଭିନ୍ନ ବିଭାଗ ତାର ଥିଲା। ଗୋଟିଏ ହେଉଛି ନିଜାମତ ଅଦାଲତ, ଆଉ ଗୋଟିଏ ଦିୱାନୀ ଅଦାଲତ। ମାନେ କୌଣସି ଗୋଟିଏ କ୍ରିମିନାଲ କେସ୍ ହେଲେ ସେ କେଉଁ କୋର୍ଟକୁ ଯିବେ, ସିଭିଲ କେସ୍ ହେଲେ କେଉଁ କୋର୍ଟକୁ ଯିବେ, ଇଏ ସବୁ ଡିଫରେଣ୍ଟ ଜାଗାରେ, ଡିଫରେଣ୍ଟ କୋର୍ଟରେ ସେ ସବୁ ଶୁଣାଣି କରାଯାଉଥିଲା। ଓକେ, ତ ଇଏ ଥିଲା ଜୁଡ଼ିସିଆଲ ରିଫର୍ମ ବିଷୟରେ। ଏବେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ବାରମ୍ବାର ଏକ୍ଜାମରେ ଆସୁଛି। ପ୍ରଥମ question, anti Sati resolution was passed in the year. ବହୁତ ଇଜି କ୍ୱେଶ୍ଚନ୍। ଏବେ ଏବେ ଆମେ ପଢ଼ିଲେ ଯେ ଆଣ୍ଟି ସତୀ ରିଜଲ୍ୟୁସନଟା କେବେ ପାସ୍ କରାଯାଇଥିଲା। 1823, 1828, 1829 ନା 1830? ଇଜି କ୍ୱେଶ୍ଚନ୍ ଏଇଟା। ଅପସନ୍ ସି ଠିକ୍ ହେଇଯିବ ଆନ୍ସର୍। 1829 ମସିହାରେ ଆଣ୍ଟି ସତୀ ରିଜଲ୍ୟୁସନ୍ ପାସ୍ କରିଥିଲେ। କିଏ ପାସ୍ କରିଥିଲେ? ୱିଲିୟମ ବେଣ୍ଟିକ୍ କରିଥିଲେ। ଯିବା ନେକ୍ସଟ କ୍ୱେଶ୍ଚନକୁ। Macaulay Minute was passed under which British Governor General in India? ମୁଁ କହିଥିଲି ପଢ଼େଇଲା ବେଳକୁ ଏବେ ଏବେ ଯେ ମାକୁଲେ ମାଇନ୍ୟୁଟ୍ କ'ଣ କରିଥିଲେ ନା ବ୍ରିଟିଶ ଏଜୁକେସନ୍ ବା ଇଂଲିଶ ଏଜୁକେସନକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେଇ ସମୟରେ ବ୍ରିଟିଶର ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ କିଏ ଥିଲେ? ଲର୍ଡ଼ ହାର୍ଡିଂ, ଲର୍ଡ଼ ୱେଲେସଲି, ଲର୍ଡ଼ ଅକଲ୍ୟାଣ୍ଡ ନା Lord William Bentinck? Very important and easy question. Option D, William Bentinck Macaulay Minute ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର। ଏବେ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ଏଇ ମାକୁଲେ ମାଇନ୍ୟୁଟ୍ ରିଫର୍ମଟା କେବେ ହେଇଥିଲା, ଇନ୍ which year? Okay, ଯିବା ନେକ୍ସଟ କ୍ୱେଶ୍ଚନକୁ। Which Indian helped Lord William Bentinck to introduce English education in India? ଏମାନଙ୍କ ଭିତରୁ କେଉଁ ଭାରତୀୟ ବ୍ୟକ୍ତି ୱିଲିୟମ ବେଣ୍ଟିକଙ୍କୁ ସାହାଯ୍ୟ କରିଥିଲେ ଇଣ୍ଡିଆରେ ଇଂଲିଶ ଏଜୁକେସନକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ? ଅପସନରେ ଅଛି ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, କେଶବ ଚନ୍ଦ୍ର ସେନ ନା ଜ୍ୟୋତିବା ଫୁଲେ। ଏହାର ଠିକ୍ ଆନ୍ସର୍ ମୁଁ ପଢ଼େଇଲା ବେଳେ ଏବେ ଏବେ ହିଁ କହିଛି ଆପଣଙ୍କୁ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ରାଜା ରାମମୋହନ ରାୟ ତାଙ୍କୁ ଇଂଲିଶ ଏଜୁକେସନକୁ ଇଣ୍ଟ୍ରୋଡ୍ୟୁସ୍ କରିବାରେ ହେଲ୍ପ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Indian helped Lord William Bentinck to pass Sati Act? 1829ରେ ହେଇଥିବା ଆଣ୍ଟି ସତୀ ରିଜଲ୍ୟୁସନ୍ ବା ଏଇ ସତୀ ଆକ୍ଟକୁ ପାସ୍ କରିବା ପାଇଁ ୱିଲିୟମ ବେଣ୍ଟିକଙ୍କୁ କିଏ ସାହାଯ୍ୟ କରିଥିଲେ? ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, କେଶବ ଚନ୍ଦ୍ର ସେନ ନା ଜ୍ୟୋତିବା ଫୁଲେ? ୟାର ମଧ୍ୟ ସେମ୍ ଆନ୍ସର୍ ହେବ, ଠିକ୍ ଆନ୍ସର୍ ହେବ ରାଜା ରାମମୋହନ ରୟ। ଓକେ, ପୁଣି ଯିବା ନେକ୍ସଟ କ୍ୱେଶ୍ଚନକୁ। Who introduced English education in India? ଏତେ ପଢ଼ିଲା ପରେ, ଏତେ ସାରା କ୍ୱେଶ୍ଚନ୍ କଲା ପରେ ଏଇ କ୍ୱେଶ୍ଚନ୍ର ଆଉ ହୁଏତ କିଛି ଭ୍ୟାଲୁ ନାହିଁ। ଓକେ, ଦେଖୁ ଦେଖୁ ଆମେ କହିଦେବା ଯେ ଇଣ୍ଡିଆରେ ଇଂଲିଶ ଏଜୁକେସନର ଇମ୍ପ୍ଲିମେଣ୍ଟ କିଏ କରିଥିଲେ ନା ଲର୍ଡ଼ ମାକୁଲେ କରିଥିଲେ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ଓକେ, ଲର୍ଡ଼ ଡେଲହାଉସିଙ୍କ ବିଷୟରେ ପଢ଼ିବା ଏବଂ ଯଦି ସିଲାବସରେ ଆମର କେବଳ ଡେଲହାଉସି ମେନସନ୍ ଥାନ୍ତା, ତାଙ୍କର ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ଆମେ ପଢ଼ିଥାନ୍ତେ। କିନ୍ତୁ କେବଳ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ମେନସନ୍ ଥିବାରୁ ଆମେ କେବଳ ତା ବିଷୟରେ ପଢ଼ିବା। ଜାଣିବା ପ୍ରଥମେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ କ'ଣ।
Whenever an Indian king would die, ଯେତେବେଳେ କୌଣସି ଜଣେ ଭାରତୀୟ ରାଜାଙ୍କର ମୃତ୍ୟୁ ଘଟୁଥିଲା, ୱିଦାଉଟ୍ ଆନ୍ ନ୍ୟାଚୁରାଲ ହେୟାର, ଏବଂ ଯଦି ତାଙ୍କର କୌଣସି ଉତ୍ତରାଧିକାରୀ ନଥିଲେ, ୱିଦାଉଟ୍ ଆନ୍ ନ୍ୟାଚୁରାଲ ହେୟାର ଅର୍ଥାତ୍ ତାଙ୍କର ନିଜ ସନ୍ତାନ ନଥିଲେ, his state should be taken over by the British government. ତାହେଲେ ତାଙ୍କର ସେଇ ରାଜ୍ୟ, ତାଙ୍କର କିଙ୍ଗଡମ୍ ଅଟୋମେଟିକାଲି ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରକୁ ଚାଲିଯିବ। ଏମିତି ଗୋଟିଏ ରୁଲ୍ ଆଣିଥିଲେ, ଏମିତି ଗୋଟିଏ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଡେଲହାଉସି, ଯାହାର ନାଁ ହେଉଛି ଡକ୍ଟ୍ରାଇନ୍ ଅଫ୍ ଲାପ୍ସ। କାହିଁକି ଏପରି କରିଥିଲେ ନା, ତାପରେ ଦେଖିବା ଆଗକୁ। If the dead king left an adopted son, ଏବଂ ଯଦି ସିଏ ଜୀବିତ ଥିବା ଅବସ୍ଥାରେ ତାଙ୍କର ଯେହେତୁ ସନ୍ତାନ ନାହିଁ, ତେଣୁ ସିଏ କୌଣସି ପିଲାକୁ ଆଡପ୍ଟ କରିଥାନ୍ତି, ତାହେଲେ he claim of that son to the throne should not be recognized. ତାହେଲେ ସେଇ ତାଙ୍କର ପାଳିତ ପୁତ୍ରକୁ ଏମାନେ ତାଙ୍କର ଉତ୍ତରାଧିକାରୀ ବୋଲି ଗ୍ରହଣ କରିବେ ନାହିଁ ଏବଂ ତାଙ୍କର ରାଜ୍ୟ ଅଟୋମେଟିକ୍ ବ୍ରିଟିଶ ଏମ୍ପାୟାରକୁ ଚାଲିଯିବ। Any king's adopted son therefore should not be a king. ତେଣୁ ଯେକୌଣସି ରାଜାଙ୍କର ପୁତ୍ର ଯେଉଁଟାକି ଆଡପ୍ଟେଡ୍ ସନ୍ ଥିବ, ସିଏ ବି ଜଣେ ରାଜା ହେବ ସେଇଟା କହିହେବ ନାହିଁ, ହବ ନାହିଁ, କହିହେବନି କ'ଣ, ସିଏ ରାଜା ହେଇପାରିବ ନାହିଁ ଯଦି ସିଏ ଗୋଟିଏ ପାଳିତ ପୁତ୍ର ହେଇଥାଏ ତାହେଲେ। ତାପରେ ଦେଖିବା ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି ଯିଏକି recognize the right of the adopted son to succeeded by the personal property of the king. ସିଏ ତାଙ୍କର ରାଜାଙ୍କର ଯେତିକି ବି ପର୍ସନାଲ ପ୍ରପର୍ଟି ଅଛି, ତାଙ୍କର ସମ୍ପତ୍ତିର ସିଏ ଉତ୍ତରାଧିକାରୀ ହେଇପାରିବ, but drew the distinction between the succession to private property. ତାଙ୍କର ନିଜର ଯେତିକି ପ୍ରାଇଭେଟ୍ ପ୍ରପର୍ଟି ରହିଛି ସେଇ ସମ୍ପତ୍ତି ଏବଂ ତାଙ୍କର ରୟାଲ ଥ୍ରୋନ୍ ଅର୍ଥାତ୍ ରାଜ୍ୟ, ତାଙ୍କ ସିଂହାସନ ଆରୋହଣ କରିବା, ଏଇ ଦୁଇଟା ଭିତରେ ସେ ଗୋଟିଏ ଡିଫରେନ୍ସ ବାହାର କଲେ। ସିଏ ହେଇପାରେ ତା ବାପାଙ୍କର ଉତ୍ତରାଧିକାରୀ, କିନ୍ତୁ କେବଳ ସମ୍ପତ୍ତି କ୍ଷେତ୍ରରେ, କିନ୍ତୁ ସେ ରାଜା ହେଇପାରିବନି, ସିଂହାସନ ଆରୋହଣ କରିପାରିବନି। ଏପରି ଗୋଟେ ମତ ନେଇକି ଆସିଥିଲେ ଲର୍ଡ ଡେଲହାଉସି। The paramount power could refuse adopted and declared the state having passed back or lapse to the supreme authority. ତାଙ୍କର ଯେତିକି ବି ପାୱାର ଥିବ, ଏସବୁ ଲାପ୍ସ ହେଇଯିବ, କୋଲାପ୍ସ ହେଇଯିବ, ଡିକ୍ଲାଇନ୍ ହେଇଯିବ ବା ନଷ୍ଟ ହେଇଯିବ ରାଜାଙ୍କର ମୃତ୍ୟୁ ପରେ। ଓକେ, ନେକ୍ସଟ ଦେଖିବା। In such case, the right of adoption was substituted by the paramount power's right of lapse. ତାହେଲେ ଏଇ ଯେଉଁ ରାଇଟ୍ ଅଫ୍ ଆଡପ୍ସନଟା କ'ଣ ହେବ? ଯଦି କୌଣସି ରାଜା ତାଙ୍କୁ ଆଡପ୍ଟ କଲେ କୌଣସି ପିଲାକୁ, ତାହେଲେ ଏଇଟା ରାଇଟ୍ ଅଫ୍ ଲାପ୍ସ ହେଇଯିବ। ଲାପ୍ସ ମାନେ କୋଲାପ୍ସ ବା ସେଟା ନଷ୍ଟ ହେଇଗଲା, ଗୋଟେ ଭ୍ୟାଲୁଲେସ୍ ପାୱାର ବୋଲି ଧରାଯିବ। ଦେଖିବା ଏଭଳି ଗୋଟିଏ ସ୍କିମ୍ର ଇଫେକ୍ଟ କ'ଣ ପଡ଼ିଥିଲା। The number of Indian rulers at that time had no natural sons. ଏମିତି ସିଏ ନିୟମ କାହିଁକି ବନେଇଲେ ନା, ସେ ଲକ୍ଷ୍ୟ କଲେ ଇଣ୍ଡିଆର ବହୁତ ସାରା ରୁଲରଙ୍କର ସେତେବେଳେ କୌଣସି ନ୍ୟାଚୁରାଲ ସନ୍ସ ନଥିଲେ, ଅର୍ଥାତ୍ ତାଙ୍କର ନିଜର ସନ୍ତାନ ନଥିଲେ, ଯାହାଦ୍ୱାରା ବହୁତ ରାଜା ଆଡପ୍ଟେଡ୍ ସନ୍କୁ ତାଙ୍କର ଉତ୍ତରାଧିକାରୀ ବନଉଥିଲେ। ଏବଂ ଏହାକୁ ଲକ୍ଷ୍ୟ କରି as they die to one after another, ଜଣଙ୍କ ପରେ ଜଣେ ମୃତ୍ୟୁବରଣ କରୁଛନ୍ତି, ସେ ଦେଖିଲେ ସାଧାରଣତଃ ରାଜାମାନେ ଆୟୁଷ ପୁରିଲେ 80-90 ବର୍ଷରେ ଅଟୋମେଟିକ୍ ମରିବେ, ସେମିତି ନଥିଲା। ସେମାନେ ତ ପ୍ରାୟତଃ ଯୁଦ୍ଧ ସବୁବେଳେ ଲାଗି ରହୁଥିଲା ଅଲଗା ଷ୍ଟେଟ୍ ସହିତ, ଅଲଗା ରାଜ୍ୟଙ୍କ ସହିତ ସେମାନେ ସବୁବେଳେ ଯୁଦ୍ଧ କରୁଥିଲେ ଏବଂ ବହୁତ କମ୍ ବୟସରେ ତାଙ୍କର ମୃତ୍ୟୁ ଘଟୁଥିଲା। ଏବଂ ସେ ଦେଖିଲେ ତାଙ୍କର ଡେଥ୍ ପରେ ନା ସେଇ କିଙ୍ଗଡମକୁ ଆମେ ନିଜ କଣ୍ଟ୍ରୋଲକୁ ଆଣିପାରିବା, ସେଇଥିପାଇଁ ସେ ଏପରି ଗୋଟେ ନିୟମ ବାହାର କଲେ। ସତରା ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ସତରା ହେଉଛି ଗୋଟିଏ ଷ୍ଟେଟ୍, ଫାଷ୍ଟ ଷ୍ଟେଟ୍ ଯିଏକି ଆନେକ୍ସଡ ଇନ୍ 1848। ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲେ ତ? 1848ରେ ପ୍ରଥମ ଥର ପାଇଁ ସତରା ଷ୍ଟେଟ୍ କାହା ଅଣ୍ଡରକୁ ଆସିଲା? ଏଇ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅଣ୍ଡରରେ, ବ୍ରିଟିଶ ଏମ୍ପାୟାର ଅଣ୍ଡରକୁ ତାଙ୍କ ଷ୍ଟେଟ୍ ଚାଲି ଯାଇଥିଲା। ସେତେବେଳେ its king was Appa Saheb. Appa Saheb died without leaving own son. ଯେତେବେଳେ ଆପା ସାହେବଙ୍କର ମୃତ୍ୟୁ ଘଟିଲା, ସିଏ ସତରା ତାଙ୍କର ଷ୍ଟେଟ୍ ଥିଲା ଏବଂ ତାଙ୍କର କୌଣସି ନ୍ୟାଚୁରାଲ ହେୟାର ନଥିଲେ, ନିଜ ସନ୍ତାନ ନଥିବାରୁ ତାଙ୍କ କଣ୍ଟ୍ରି, କଣ୍ଟ୍ରି ତ ନୁହଁ, ତାଙ୍କ ଷ୍ଟେଟ୍ ଫାଷ୍ଟ ଟାଇମ୍ ପାଇଁ ଏଇ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ରୁଲ୍ ହିସାବରେ ବ୍ରିଟିଶ ଏମ୍ପାୟାର ଅଣ୍ଡରକୁ ଚାଲି ଯାଇଥିଲା। ଓକେ, କ୍ୱେଶ୍ଚନ୍ ପଡ଼ିବ, ଆମେ ଆଗକୁ କିଛି କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ମନେ ରଖିବେ ଏଥିରେ states annexed by doctrine of lapse. ତାପରେ ପ୍ରଥମେ ତ ଆମେ ଦେଖିଲେ ସତରା, ସେଟା ଏଇଠି ଆପଣ ଚାହିଁଲେ ମେନସନ୍ କରିପାରିବେ ଯେ ସତରା ପ୍ରଥମେ କେବେ ହେଇଥିଲା, 1848ରେ।
ଓକେ, ତାପରେ ଜେତପୁର କେବେ ତାଙ୍କ କଣ୍ଟ୍ରୋଲକୁ ଆସିଥିଲା? 1849ରେ। ଭଗତ ଏବଂ ସମ୍ବଲପୁର, ଆମ ସମ୍ବଲପୁର 1849, ଉଦୟପୁର 1850, ଝାନ୍ସୀ 1853ରେ, ନାଗପୁର 1854, ତାଞ୍ଜୋର 1855, ଆରକୋଟ 1855 ଏବଂ ଇନ୍ଦୋର 1856 ବା 1856। ସବୁ ଯାକ ଷ୍ଟେଟ୍ ସହିତ ତାର ଇୟର୍ ମନେ ରଖିବେ ଆପଣ। ଓକେ, ପ୍ରାୟ ଏଇଥିରୁ ହିଁ କ୍ୱେଶ୍ଚନ୍ ଆସେ। ଦେଖିବା, କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। Who introduced doctrine of lapse? ପୁରା easy question. Doctrine of lapse କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Lord William Bentinck, Lord Dalhousie, Lord Hardinge ନା ଲର୍ଡ ୱେଲେସଲି? ଏର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଲର୍ଡ ଡେଲହାଉସି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କହିଛି, when did Jhansi fall victim of doctrine of lapse? Jhansi କେବେ ଏଇ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅଣ୍ଡରକୁ ଆସିଥିଲା? 1848। 1848ରେ କିଏ ଆସିଥିଲା? 17 ଆସିଥିଲା। 1849, ଏବେ ଆମେ ପଢ଼ିଲେ, 1849ରେ କିଏ ଆସିଥିଲା ନା ସମ୍ବଲପୁର ଆଣ୍ଡ ଜେତପୁର, ସିଏ ବି ନୁହଁ। 1850, 1850ରେ ବି ନୁହଁ। 1850ରେ ବୋଧେ ଆମେ ପଢ଼ିଥିଲେ ଉଦୟପୁର ଥିଲା। 1853 ଆମର ଠିକ୍ answer. Jhansi fall a victim of doctrine of lapse କେବେ? 1853। 1850ରେ କିଏ? ତଥାପି ଟିକେ ଦେଖିଦେବା। 1850ରେ ହଁ, ଉଦୟପୁର ଏବଂ ଝାନ୍ସୀ। ଏଇଟା ଦେଖନ୍ତୁ, 1853ରେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅଣ୍ଡରରେ ଆସିଥିଲା। Next question, which of the following state was not a victim of doctrine of lapse? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅଣ୍ଡରରେ ଆସିନଥିଲା? କେଉଁ ଷ୍ଟେଟ୍ ଆସିନଥିଲା? ଏବେ ଆମେ ପଢ଼ିଲେ ସମ୍ବଲପୁର ଆସିଥିଲା, ଉଦୟପୁର ଥିଲା, ତାଞ୍ଜୋର ଥିଲା, କିନ୍ତୁ ଅବଧ ଆସିନଥିଲା। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। Which two states did fall under doctrine of lapse in the year 1849? ଏମାନଙ୍କ ଭିତରୁ କେଉଁ ଦୁଇଟି ଷ୍ଟେଟ୍ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅଣ୍ଡରରେ 1849ରେ ଆସିଥିଲା? ଝାନ୍ସୀ ଏବଂ ଗ୍ୱାଲିୟର, ଉଦୟପୁର ଆଣ୍ଡ ଭଗତ କେବେ ବି ନୁହଁ, କାରଣ ଝାନ୍ସୀ ତ 1853ରେ ଆସିଥିଲା, ଇଏ ହେବ ନାହିଁ। ଉଦୟପୁର ଆଣ୍ଡ ଭଗତ, ଉଦୟପୁର କେବେ ଆସିଥିଲା? ଉଦୟପୁର 50ରେ, ଇଏ ବି ହେବନି। ନାଗପୁର ଆଣ୍ଡ ଝାନ୍ସୀ, ଇଏ ମଧ୍ୟ ହେବନି, ଆମେ ତ ଦେଖିଲେ ଝାନ୍ସୀ 53ରେ। ଜେତପୁର ଆଣ୍ଡ ସମ୍ବଲପୁର, ଏଇଟା ହେଇଯିବ ଆମର ଠିକ୍ ଆନ୍ସର୍। ଜେତପୁର ଆଣ୍ଡ ସମ୍ବଲପୁର 1849ରେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଅଣ୍ଡରରେ ଆସିଥିଲା। ଆଉ ଥରେ ଦେଖିଦେବା, ଦେଖନ୍ତୁ, 1849ରେ ଜେତପୁର ଆଣ୍ଡ ସମ୍ବଲପୁର, ଏଇଠି ଉପରେ ବି 49 ଅଛି, ଜେତପୁର ଏବଂ ସମ୍ବଲପୁର। ଯଦି ଅପସନରେ ଭଗତ ଆଣ୍ଡ ସମ୍ବଲପୁର ଥାନ୍ତା, ତାହେଲେ ମଧ୍ୟ ଆପଣ ତାକୁ ଟିକ୍ କରିଥାନ୍ତେ। ଓକେ, ହଁ, ଏତିକି ଥିଲା ଆମର ବହୁତ ଛୋଟ କ୍ଲାସ୍ଟି। କେବଳ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ବିଷୟରେ ଆମର ଡିସ୍କସନ୍ କରିବାର ଥିଲା ଏବଂ କିଛି କ୍ୱେଶ୍ଚନ୍ ମଧ୍ୟ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ୟାର ଯଦି ଆପଣ PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.